ଦେଖିପାରୁଥିବେ, ବାହାରିବା ବି କେତେ କଷ୍ଟଦାୟକ। କେବଳ ଆପଣମାନଙ୍କ ପାଇଁ ଆମେ ଏହି ସ୍ଥାନକୁ ଆସିଛୁ, ଯାହା ବାଲେଶ୍ୱର ଏବଂ ମୟୂରଭଞ୍ଜ ବର୍ଡ଼ର ପାଖରେ ହିଁ ଏ ଗୁମ୍ଫାଟି ଅଛି। ଅଲୌକିକ ଦୃଶ୍ୟ। ଓ କି କେତେ କଷ୍ଟଦାୟକ ସେ ଗୁମ୍ଫା ଭିତରକୁ ଯା। ମୋ ପଛରେ ପୁଣି ବାବା, ସେ ସାଧୁ ଅଛନ୍ତି, ବାବା ଅଛନ୍ତି।
ହଁ, ହରିନାମ ଶୁଭେ, ଏ ଖଞ୍ଜୁରୀ ମାଡ଼ ହୁଏ, ସବୁ ହୁଏ, ଗାୟନ ବଜାଣ ହୁଏ। ଏଇ ଜାଗା ଗୁଡ଼ାକର ସବୁ ପୁରା 2 ଜଣ 3 ଜଣ ସବୁ ରହିକି ତାଙ୍କର ଜୀବନ ସବୁ ସାଧୁ ସନ୍ଥ ସବୁ ତାଙ୍କର ଏଗୁଡ଼ା ସବୁ ଦୀକ୍ଷା ନିକ୍ଷା ଯିଏ ନେଇଛନ୍ତି, ସବୁ ଏଇ ଜାଗା ଗୁଡ଼ାକ ବସି ସବୁ ସଂକୀର୍ତ୍ତନ କରନ୍ତି ସବୁ ଜାଗା ଜାଗା।
ଦେଖୁଥିଲେ, ଯାହା ଆମକୁ ସୂଚନା ଦେଲେ ସାଧୁ। ଏଇ ଯେଉଁ ଦେଖୁଥିବେ ଦେବସଭା ଦେଖନ୍ତୁ, ଏ ଯେଉଁ ଭଳିଆ ଦେଖିବାକୁ ସଦୃଶ୍ୟ ଅଛି, ଗୋଟେ ଗୋଟେ ଥାକ, ମାନେ ଥାକ ଥାକ ଯେମିତି ବସିଲେ ଯେମିତି
ଏଇଟା ଗୋଟେ ପରେ ବାଜିବ।
ଆଜ୍ଞା।
ଏଇଟାକୁ ପରେ ବଜେଇବା।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଏବଂ ଯାହା ଦ୍ୱାପର ଯୁଗରୁ ଏ ଏକ ସ୍ଥାନ ଅଛି, ଯାହା ବହୁତ ଗୁପ୍ତ ଭାବରେ ଅଛି। ଏଠାରେ ଯେଉଁ ମହାଦେବ ବି ବିରାଜମାନ କରିଛନ୍ତି, ଛତ୍ରେଶ୍ୱର ମହାଦେବ କହନ୍ତି ଯେ ଏହି ସ୍ଥାନରେ କେଉଁ ଯୁଗରୁ ଅଛନ୍ତି ଏବଂ ଲୁକାୟିତ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ସେହି ପାହାଡ଼ର ଉପରି ଭାଗରେ ଅଛୁ। ବର୍ତ୍ତମାନ ଆପଣଙ୍କୁ ସେ ଗୁମ୍ଫା ଭିତରେ ଆମେ ପ୍ରବେଶ କରିବା। ପ୍ରଥମେ ଛତ୍ରେଶ୍ୱର ମହାଦେବଙ୍କର ଦର୍ଶନ କରିବା ଏବଂ ଏଇ ଯେଉଁ ପୀଠର ଅଲୌକିକ ମହିମା ଅଛି, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। ଯିଏ ଅଛନ୍ତି ଏହି ସ୍ଥାନରେ, ଜଣେ ବାବାଜୀ ଅଛନ୍ତି, ସଦାବେଳେ ଏହି ସ୍ଥାନରେ ରହୁଛନ୍ତି, ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଗର୍ଭଗୃହ ଭିତରକୁ ପଶୁଛୁ। ଦେଖିପାରୁଥିବ କିପରି ପାହାଡ଼ ଅଛି, ଗୁମ୍ଫା ଅଛି, ଗୁମ୍ଫାଟି ଅଛି। ଗୁମ୍ଫା ଯେଉଁଠି ଏଇ ସ୍ଥାନକୁ କହନ୍ତି ଝରଣା ଘାଟି। ଝରଣା ଘାଟି ଯେଉଁଟାକି ଛତାହୁଡ଼ି, ମୟୂରଭଞ୍ଜ ଏବଂ ବାଲେଶ୍ୱରର ବର୍ଡ଼ର ଭିତରେ ଆସେ। ଆପଣମାନେ ଦେଖିପାରୁଥିବେ କିପରି ଏକ ବିଶାଳକାୟ ପାହାଡ଼, ଏକ ବିଶାଳକାୟ ଗୁମ୍ଫା ଭିତରେ ଏହି ଛତ୍ରେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ନା ଆମେ ବର୍ଷାକୁ ଖାତିର କରୁଛୁ, ନା ଖରାକୁ ଖାତିର କରୁଛୁ, ନା ଶୀତକୁ ଖାତିର କରୁଛୁ। ଆପଣମାନଙ୍କ ପାଇଁ ଆମେ ଆସି ଏହି ସ୍ଥାନରେ ପହଞ୍ଚି ଯାଇଛୁ, ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଅଲୌକିକ ମହିମା, ଏହି ବାବାଙ୍କୁ ଦେଖିବା ପାଇଁ। ବାବା ଛତ୍ରେଶ୍ୱର ମହାଦେବ ଯିଏକି ଗୁପ୍ତ ଭାବରେ ଅଛନ୍ତି ଗୋଟିଏ ଗୁମ୍ଫା ଭିତରେ ଦୀର୍ଘ ଦିନ ଧରିକି। ଏବେକାର କଥା ନୁହେଁ, ଇଏ ବହୁତ ପୌରାଣିକ କଥା, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି। ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏଇ ଯେଉଁ ଗୁଫା, ତା ଉପରକୁ ଦେଖନ୍ତୁ କିପରି ପଥର ଗୁଡ଼ିକ ଅଛି। ଏବଂ ଏହି ସ୍ଥାନରେ ଜଣେ ସାଧୁ, ଜଣେ ବାବାଜୀ, ସେ ଏହି ସ୍ଥାନରେ ମହାଦେବଙ୍କୁ ଜଗି ବସିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବା। ଏବଂ ଦୈନନ୍ଦିନ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସୁଛନ୍ତି, ଯାହା ଦେଖିପାରୁଥିବେ ଆପଣମାନେ। ଆମ ପଛରେ ବି କିଛି ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ବହୁତ ଉଚ୍ଚରେ ଅଛି ଏ ପାହାଡ଼ଟି। ଏ ପାହାଡ଼ ଉପରି ଭାଗରେ ଏଇ ଛତ୍ରେଶ୍ୱର ମହାଦେବ ଅଛନ୍ତି। ଆପଣ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯେଉଁ ବର୍ଡ଼ରଟି ଅଛି, ସେ ବର୍ଡ଼ର ପାଖରେ ହିଁ ଆସିବାକୁ ହେବ। ଦେଖିପାରୁଥିବେ କେତେ ଉପରି ଭାଗରେ ଆମେ ଅଛୁ, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଗୋଟି ଗୋଟି କରି ଦେଖାଇବୁ ଏଇ ପୀଠର ମହିମା ବିଷୟରେ ଏବଂ ଏଇ ଗୁମ୍ଫାର ଅଲୌକିକ ମହିମା ବିଷୟରେ ବି ଆମେ ସବୁକିଛି ଦେଖାଇବୁ। ଆପଣ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଆଗକୁ ଦେଖିବେ ଅନେକ କିଛି ଅଲୌକିକ ମହିମା ଅଛି ଏ ସ୍ଥାନରେ, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ଯାହା ଆପଣମାନଙ୍କୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ସହିତ ସେ ସାଧୁ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଏବଂ ସେ ସାଧୁ ଏହି ସ୍ଥାନରେ ବସିଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ପ୍ରଣାମ ଆପଣଙ୍କୁ। ଆପଣଙ୍କର ଟିକେ ପରିଚୟ ଦେବେ।
ଆୟୁଷ୍ମାନ ଭବ କହୁଛି ମୁଁ। ଆମେ ଏଇଠି ରହିଲେଣି 17-18 ବର୍ଷ ଧରି ରହିଲେଣି। ଏ ଗୁମ୍ଫାରେ ମହାଦେବ ଅଛି, ଆହୁରି ବିଭିନ୍ନ ପ୍ରକାର ସବୁ ଢେର ଜିନିଷ ଅଛି। ଏଇଠି ଗୋଟିଏ ମାତ୍ର ତୁମେ ଦେଖିଲେ, ଏଠି ତା ତରଣୀ ଦେଖିଲ, ଏଠି ମହାଦେବ ଦେଖିଲ, ଆହୁରି ଉପରେ ଅଛି ସେ ଯଜ୍ଞକୁଣ୍ଡ ଅଛି, କଂସା ପଥର ଅଛି, ଖଣ୍ଡା ଗୁମ୍ଫା ଅଛି, ସେଠି ଆମର ଗଜମୂର୍ତ୍ତି ଅଛି, ଆଉ ସେଠି ଚାଲିଗଲା ଦେବସଭା ଚତୁର୍ଥୀ ଅଛି, ସେଠି ପାଣ୍ଡବ ଗୁମ୍ଫା ଅଛି। ଦେଖିବାର ଜିନିଷ, କିମ୍ବଦନ୍ତୀ ଜିନିଷ ଢେର ଅଛି ଏ ଭିତରେ ଅଛି। ତା ଭିତରେ ଏଠିକି ଲୋକ କେହି ଜାଣିନାହାନ୍ତି। ଯେଉଁମାନେ ଜାଣି ଶୁଣିକି ସେମାନେ ଆସୁଛନ୍ତି, ଆସିକି ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଜିନିଷ ରହିଛି ଏଠି। ଯେ ଜିନିଷ ଆମର ଅଛି ଏଠି ମନୋହରପୁର, ଏଠି ଚାହିଁଲେ ଯେପଟେ ଚାହିଁଲେ ମନ ପରିବର୍ତ୍ତନ ହେଇଯିବ, ବିଭିନ୍ନ ପ୍ରକାର ମନ ପରିବର୍ତ୍ତନ ହେଇଯିବ। ଯଦି ଆମେ ଏପଟୁ ଚାହିଁଲେ, ଏବାଟେ ଗୋଟେ ଦିଗ ଦେଖିଲେ, ଆର ସିନିୟର ଦେଖିଲେ ଗୋଟେ ରକମ ମନ ପରିବର୍ତ୍ତନ ହେଲା, ଆଉ କଥା ସବୁ ଚିନ୍ତା ପାସରିଗଲା। ପୂର୍ବ ଦିଗ ଯଦି ଦେଖିବା, ସେଠି ଯେଉଁ ଖଣ୍ଡା ଗୁମ୍ଫା, ସେଠି ଯେଉଁ ଜାଗା ହେଇଛି, ତା ଭିତରେ ଗୁମ୍ଫା ଭିତରେ ଖଣ୍ଡା ଅଛି, ସେ ଥଣ୍ଡା, ସେଠି ଦେଖିବା, ସେଠି ମନ ଆମର ମୋହିତ ହେଇଯିବ। ଉପରୁ ଟ୍ୟାପ୍ ଲେବୁଲ୍ ଅଛି, ବଢ଼ିଆ ହାବା ନାଗିବ, ସବୁ ରକମ କରିବ। ତାପରେ ଗଜଲକ୍ଷ୍ମୀ ପଥର ଅଛି, ସେ ଗୋଟେ ଠିକ୍ ଗଜଲକ୍ଷ୍ମୀ ଜୁଆରଙ୍କ ଭଳିଆ। ସେଇଟା ତାର ପୂର୍ବାପୁରୁଷ ଯେଥିରେ ସୃଷ୍ଟି ସର୍ଜନା ଅଛି, ସେଇଦିନ ପରେ ସେ ତିଆରି ହେଇକି ନିର୍ମାଣ ହେଇକି ଅଛି। ଆମେ ଦେଖୁଛେ ଯେଭଳି ହାତୀ ତା ଭଳି ଉପରେ ଚଢ଼ି ଯାଉଛେ, ଠିକ୍ ହାତୀର ଲାଗୁଛି। ତା ଉପରୁ ତଳକୁ ମୁହଁ ଆମ ମୁଣ୍ଡ ଘୁରେଇ ଦେଉଛି। ତା ଉପରେ ଆମେ ବସିବା, ଶୋଇବା, ଖେଳିବା, ଢେର ଜିନିଷ ଅଛି। ସେଠୁ ଚାଲିଯିବ, ଦେଖିବ ଦେବସଭା ଚତୁର ଅଛି। ଦେବସଭା ଚତୁର ବହୁତ ରକମ ଜିନିଷ ଅଛି। ସେ ଦେବମାନଙ୍କର ସବୁ ଜାଗା, ଆସନ ସବୁ ଧାଡ଼ିକା ଧାଡ଼ି ସବୁ ଛକି କଟା ହେଇଛି, ସେଠି ଦେଖିବେ। ତାପରେ ଯିବେ ପାଣ୍ଡବ ଗୁମ୍ଫା ଯିବେ। ପାଣ୍ଡବ ଗୁମ୍ଫା ଦେଖିବେ, ସେଠି ଆମର ପଞ୍ଚୁ ପାଣ୍ଡବ ରହିଥିଲେ ଅଜ୍ଞାତ ବନବାସର। ସେଠି ତାଙ୍କର କିଛି କିଛି ଜିନିଷ ସେଠି ଆଉ ଦେଖିବାକୁ ମିଳୁଛି। ପଥର ସବୁ ଦାଗ କଟା ହେଇଛି, ସବୁ ତୀର ଗାର କଟା ହେଇଛି, ଆଉ ବଡ଼ ବଡ଼ ପଥର ସବୁ ଘର କେମିତି ଭଳିଆ ଗୁମ୍ଫାରେ ଘର ହେଇଛି। ଦେଖିନେ ଆଶ୍ଚର୍ଯ୍ୟ ହେଇଯିବ ଆଉ ମନ ସବୁର ପରିବର୍ତ୍ତନ ହେଇଯିବ ଏ ଜାଗା।
ବାବାଜୀ, ଆମେ ଶୁଣିବାକୁ ଚାହୁଁଥିଲୁ ଏବଂ ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ଜାଗାଟି ଅଛି ଏ ମାଳିକାରେ ବର୍ଣ୍ଣିତ ଅଛି ଏବଂ ଯେଉଁ ଦ୍ୱାପର ଯୁଗର କଥା ବି ଏଇ ସ୍ଥାନରେ ପଞ୍ଚୁପାଣ୍ଡବ ବି ଆସିଥିଲେ, ସେ ବିଷୟ ଟିକେ କହିବେ ଆମ ଦର୍ଶକ ବନ୍ଧୁ।
ହଉ, ଏଠି ଯେଉଁ କହିବା ଆମର ବିରାଟ ରାଜ୍ୟ ଯେଉଁ ଆମର ହେଲା କେଟା ଆମର କହୁଥିବା ରାଜ୍ୟ ହେଲା ବିରାଟ ରାଜ୍ୟ। ସମୁଦ୍ର ଫମୁଦ୍ର ଏଗୁଡ଼ା ପଞ୍ଚୁପାଣ୍ଡବ ଆସିଥିଲେ। ଆମେ ଜାଣିପାରୁଛୁ ଯେ ଏଇ ଜାଗାରେ ପଞ୍ଚୁପାଣ୍ଡବ ଆସିଥିଲେ, ଏଇ ଜାଗାରେ ମଧ୍ୟ ସେ ଆତ୍ମଗୋପନ କରିଥିଲେ। ତାଙ୍କର ସବୁ ତୀର ଚିହ୍ନ ସବୁ କଟାକୁଟି ଭଲ ମନ୍ଦ ସବୁ ରହିଛି। ତାଙ୍କର କିମ୍ବଦନ୍ତୀ ପୂର୍ବପୁରୁଷରୁ ଆମେ ଦେଖିଛେ। ଆଉ ସେଇଗୁଡ଼ାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଦେଖିବା ପାଇଁ ବହୁତ ଲୋକ ହୋଇ ଛୁଟୁଛନ୍ତି। ମକର ମେଳା ଆମର ଏ ହୁଡ଼ିରେ ଯେତେ ପଥର ଅଛି ସବୁ ଲୋକ ବିଭିନ୍ନ ପ୍ରକାର ଡ୍ରେସ୍ ଲାଗିକି ସବୁ ବଢ଼ିଆ ଦେଖାଯାଆନ୍ତି। ଆଉ ବହୁତ ଲୋକ ବି ଆସନ୍ତି। ଆଉ ଏଠି ବି ଜୀବଜନ୍ତୁ ବି ସଦାବେଳେ ଗତାଗତ କରନ୍ତି। ହାତୀ ବି ସୁଦ୍ଧା ଉପରକୁ ଉଠିକି ଆସନ୍ତି।
ହାତୀ ଆସେ?
ହଁ, ହାତୀ ଆସେ। ଆମର ଏଇ ପାଉଛ ଫାଉଛ ସବୁ ଖସି ଦେଇଛନ୍ତି, ସେ ହାତୀ ଖସିଛନ୍ତି ନା, ଆଉ ଉପରୁ ହାତୀ ଆସନ୍ତି। ଆଉ ଜୀବଜନ୍ତୁ ବି ଅଛନ୍ତି। ଆଉ ବହୁତ ଜୀବ ପାହାଡ଼ କାର ଦେଖ, ସବୁଆଡ଼େ ସବୁଆଡ଼େ ଘେରା ଘେରା ପାହାଡ଼ ହେଇଛି। ଆଉ ଟିକେ ବାହାରକୁ ଯିବା, ସାଡ଼ା ଅନ୍ୟ ଆଉ ଅନ୍ୟ।
ଆଉ ଗୋଟେ କଥା ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଏଠି ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ଯେଉଁମାନେ କି ଏଠି ସାଧନା କରୁଛନ୍ତି, ସେ ଆପଣ କେବେ କେଉଁ ସାଧୁ ସନ୍ଥକୁ ଦେଖିଛନ୍ତି ଏହି ସ୍ଥାନରେ?
ହଁ, ସାଧୁ ତ ଏର କେତେ ସାଧୁ ବି ଯାଉଛନ୍ତି, ଆସିକି ଯାଉଛନ୍ତି। ଏଠି ଯିଏ ଯିଏ ସାଧନା କରିବା ପାଇଁ ଆସୁଛି, ସାଧନା କରିବା ଜାଗା ଏଇଟା। ଏଇ ଜାଗାରେ ଦେବତାମାନେ ହୁଡ଼ି ପାହାଡ଼ ସବୁ ଅଛନ୍ତି, ତାଙ୍କର ପୀଠସ୍ଥଳୀ ଏଇ ଜାଗା। ଯିଏ ସାଧନା ଫାଧନା କରିବା ପାଇଁ ଆସୁଛନ୍ତି, ତାଙ୍କର ମନସ୍କାମନା ସବୁ ପୂରଣ କରିବା ପାଇଁ ଏଇ ଜାଗାକୁ ସବୁ ଢେର ଲୋକ ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଏ ମନ୍ଦିରରେ ଗୋଟିଏ ବି ଘଣ୍ଟି ନାହିଁ, ଆଉ ଘଣ୍ଟ ଶବ୍ଦ ପ୍ରବଳ ହୁଏ, କ'ଣ ସେଇଟା ରହସ୍ୟ କହିବେ?
ଘଣ୍ଟ ଅଛି, ଆମର ବହୁତ ଘଣ୍ଟ ଅଛି। ଗୋଟିଏ ଘଣ୍ଟି ଏ ମନ୍ଦିର ସେ ଦେଖିତେ ପାଉନାହାନ୍ତି। ଏଠି ବଜେଇବା ଘଣ୍ଟା ଯିଏ ଥିଲା, ସେ ଘଣ୍ଟା ଜଣେ ସେ ନେଇଗଲା, ମାନେ ଚୋର ନେଇଗଲେ। ଆମର ଯେଟା ଅରିଜିନାଲ ଘଣ୍ଟି, ଆମର କେତେ ଘଣ୍ଟି ଅଛି, ବହୁତ ଘଣ୍ଟି ଅଛି, 4-5ଟା ଘଣ୍ଟି ଆମର ବାଜିବ। ଗୋଟେ ଘଣ୍ଟି କ'ଣ କହୁଛନ୍ତି?
ସେଇଟା ଆମ ଦର୍ଶକ ବନ୍ଧୁ ଦେଖି।
ହଉ, ଦେଖେଇଦେବି ମୁଁ, ସବୁଆଡ଼େ ଅଛି। ଯେଠି ଯେଠି ଘଣ୍ଟି ଅଛି, ଚାଲନ୍ତୁ ଯିବା ସେ ଘଣ୍ଟି ଜାଗାକୁ।
ଆସନ୍ତୁ ଯିବା, ଆସନ୍ତୁ ଯିବା, ଦେଖିବା ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ ଯାଉଛୁ। ଆମ ମିତ୍ର ଆପଣଙ୍କୁ ଦେଖାଉଛନ୍ତି, ଶୁଭେନ୍ଦୁ ଦେଖାଉଛନ୍ତି ସେ ପଥ, ଏବଂ ଆମ ସହିତ ସେଇ ସାଧୁ ବି ଅଛନ୍ତି ଯିଏ ଆମକୁ ସେଇ ପଥ ଦେଖାଉଛନ୍ତି। ଆମେ ସେଇ ଯେଉଁ ପଥର ଅଛି, ସେଇ ପଥରଟି ହିଁ ଘଣ୍ଟି। ଇଏ ଏକ ଆଶ୍ଚର୍ଯ୍ୟ କଥା। ବାବା, ଆପଣଙ୍କର ଟିକେ ପରିଚୟ ଦେବେ, ଆପଣଙ୍କ ନାଁଟି କ'ଣ?
ଆମ ଘରଟା ହେଲା ପରାସପା, ଏ ବାଲେଶ୍ୱର ଜିଲ୍ଲା। ମୋ ନାଁ ହେଲା କପିଳେନ୍ଦ୍ର ଦେହୁରୀ। ମୁଁ ଏଇଠି 17-18 ବର୍ଷ ହେଲା ଏ ପାହାଡ଼ରେ ରହୁଛୁ। ଆଉ ଘରେ ମୋର ଅଛନ୍ତି ଆଉ ଲୋକ, ପୁଅ ଝିଅ, ସେ ସବୁ ସମସ୍ତଙ୍କର ଘର ପରିବାର ଅଛନ୍ତି। ଆଉ ମୁଁ ଏଇ ପାହାଡ଼ରେ ରହୁଛୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ହଜାର ହଜାର ଫୁଟ ଉପରେ ଏଇ ମହାଦେବ ବିରାଜମାନ କରିଛନ୍ତି, ଛତ୍ରେଶ୍ୱର ମହାଦେବ, ଯିଏକି ଅଛନ୍ତି ଆମର ବାଲେଶ୍ୱର ଏବଂ ମୟୂରଭଞ୍ଜର ଯେଉଁ ବର୍ଡ଼ର, ସେଇ ବର୍ଡ଼ର ଉପରେ ଅଛନ୍ତି। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏ ହେଉଛି ଆମର ଓଡ଼ିଶାର ଗର୍ବ, ଏ ହେଉଛି ଆମର ସନାତନ ଧର୍ମ। ଦେଖିପାରୁଥିବେ, ଇଏ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲ ଆପଣମାନଙ୍କୁ ଏଇ ବିରଳ ଦୃଶ୍ୟ ଦେଖାଇ ନଥିବେ। ଦେଖିପାରୁଥିବେ କିପରି ପାହାଡ଼ ଉପରେ ଅଛି ଏଇ ଯେଉଁ ଦେଖୁଛନ୍ତି ପଥର ଗୁଡ଼ିକ। ଆମ ସହିତ ସେ ସାଧୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ଆମେ ବି ଅଗ୍ରସର ହୋଇଛୁ ସେଇ ସ୍ଥାନକୁ। ଦେଖିପାରୁଥିବେ ଆମେ ହଜାର ହଜାର ଫୁଟ ଉପରେ, ପାହାଡ଼ ଉପରେ ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆସି ଏହି ସ୍ଥାନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଏହି ବିରଳ ଦୃଶ୍ୟ ଦେଖାଇବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେଉଁ ଉପରି ଭାଗରେ ଆମେ ଅଛୁ। ଏଇ ସ୍ଥାନକୁ କେତେ ଜନ୍ତୁ ଆସୁଛନ୍ତି, ହାତୀ ବି ଆସୁଛନ୍ତି, ଯାହା ବାବା କହୁଥିଲେ, ହାତୀ ବି ଆସୁଛନ୍ତି, ବାଘ ବି ଆସୁଛନ୍ତି, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ବି ଏ ସ୍ଥାନକୁ ଆସୁଛନ୍ତି, ସାଧୁ ସନ୍ଥ ବି ଆସୁଛନ୍ତି। ଏଇ ଯେଉଁ ପଥର ଦେଖାଯାଉଛି, ଏଇ କ'ଣ ବାବା ଟିକେ କହିବେ?
ଏ ପଥର ଯେ କାଳରୁ ରହିଛି, ଏଇଟା ବିଷ୍ଣୁ ଶରୀର ଜିନିଷ। ଆ ଭିତରେ ବଡ଼ ବଡ଼ ଗୁମ୍ଫା ଅଛି। ଗୁମ୍ଫା ତଳେ ଆ ଭିତରେ ସାପ ବି ବଡ଼ ବଡ଼ ଅଛନ୍ତି। ଆଉ ଆ ତଳେ ଗଛ ତଳ ଆଡ଼େ ଇଆଡ଼େ ଯେତେ ସବୁ ଅଛି, ଆ ଭିତରେ ଭାଲୁ ବି ବହୁତ ଅଛନ୍ତି, ଭାଲୁଙ୍କର ଘର ଅଛି। ଏଇଟା ଏପଟେ ସାପ ବେଙ୍ଗ ସବୁ ରହିଛନ୍ତି, ତାଙ୍କ ସମ୍ମୁଖର ଘର। ଆଉ ଏଇପଟର ସିନେରୀଟା ଦେଖନ୍ତୁ, ଯେତେ ପାହାଡ଼ ଯେଉଁ ରହିଛି, ଏଇପଟେ ଯେତେ ଜଙ୍ଗଲ, ଏପଟେ ଶାଳଚୁଆ ଡ୍ୟାମ୍ଟା ଏପଟେ ଦେଖାଯିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ପଥର ଗୁଡ଼ିକ ଅଛି, ବହୁତ ବିପଦଜନକ ପଥର ଗୁଡ଼ିକ। ବହୁତ ସତର୍କତା ଅବଲମ୍ବନ କରିକି ଆପଣମାନେ ଆସିବେ ଏଇ ସ୍ଥାନକୁ। ଏଇ ଦେଖିପାରୁଥିବେ, ଏଇ ଯେଉଁ ପଥର ଅଛି, ଆମକୁ ସେଇ ବାବା ନେଇକି ଯାଉଛନ୍ତି ଦେଖିବା ପାଇଁ। ଯେଉଁ ପଥର ଯେଉଁଟାକି ଘଣ୍ଟି, ଯେଉଁଟାକି ପଥରକୁ ପଥର ବାଜିଲେ ସେ ଘଣ୍ଟି ଶବ୍ଦ ହେଉଛି। କାରଣ ଏଇ ସ୍ଥାନରେ କୌଣସି ପ୍ରକାର ଘଣ୍ଟି ନାହିଁ, କେବଳ ଏଇ ଏକ ମହିମା ଏଇ ସ୍ଥାନରେ ଲୁଚି ରହିଛି, ଯାହା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସୁଛନ୍ତି। ଯେଉଁମାନେ ଜାଣିଛନ୍ତି ସେଇମାନେ ହିଁ ଆସୁଛନ୍ତି। ଚେତୁଆ ଭକ୍ତମାନେ ଯାହାକୁ କୁହାଯାଏ, ଚେତୁଆ ଭକ୍ତମାନେ ଏହି ସ୍ଥାନକୁ ଆସୁଛନ୍ତି ଏବଂ ସେ ଦର୍ଶନ କରୁଛନ୍ତି ଏବଂ ଏଇ ପୀଠର ମହିମା ଆହୁରି ଦ୍ୱିଗୁଣିତ କରୁଛନ୍ତି। ଆଚ୍ଛା, ଇଏ ଯେଉଁ ଦେଖାଉଛନ୍ତି ଏ ପଥର କ'ଣ?
ଏପଟେ ଆମର ଘଣ୍ଟି ବାଜୁଛୁ।
ଘଣ୍ଟି ବାଜୁଛି ଆମର। ଏ ଘଣ୍ଟି ଗୋଟେ କିଛି, ଆହୁରି 5ଟା ଘଣ୍ଟି ଅଛି, ବାଜିବ। ହଉ, ବାଜିଲା ଏଇ ଘଣ୍ଟି।
ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ ଦର୍ଶକ ବନ୍ଧୁ, ଦେଖି ଆମେ ବି ଚେଷ୍ଟା କରୁଛୁ କରିବା ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଇ ପଥରଟି ଧରିଛି ଏବଂ ଏଇ ଆରି ଜାଗାରେ ବଜାଉଛି। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ, ଯାହା ଲାଗୁଛି ଯେମିତି ଘଣ୍ଟି ଆମେ ଯେମିତି ମନ୍ଦିରରେ ବାଡ଼ାଉ ଯେଉଁ ଭଳିଆ ସଦୃଶ୍ୟର ଘଣ୍ଟି, ସେଇଭଳିଆ ଏଇଠି ଲାଗୁଛି, ସେଇଭଳିଆ ଶବ୍ଦ ବି ହେଉଛି, ଯାହା ଆପଣମାନଙ୍କୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଆହୁରି ବି ଅଛି, ଇଏ ଗୋଟିଏ ନୁହଁ, ଆହୁରି ତାଙ୍କର ଅନେକ ଗୁଡ଼ିଏ ଘଣ୍ଟି ଅଛି, ଯାହା ବା ଆମକୁ ସୂଚନା ଦେଇଛନ୍ତି। ଆମେ ତାଙ୍କ ସହିତ ଯିବା ଏବଂ ସେଇ ଘଣ୍ଟି ଗୁଡ଼ିକ ଦେଖିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଜଣେ ଭକ୍ତ ବି ଶ୍ରଦ୍ଧାଳୁ ଆସି ଅଛନ୍ତି, ସିଏ ବି ତାଙ୍କର ବାଡ଼ଉଛନ୍ତି। ଦେଖିପାରୁଥିବେ କିପରି ସାଉଣ୍ଡ ହେଉଛି। ଆଜ୍ଞା, ଏଇ ସାଉଣ୍ଡଟା କେମିତି ହେଉଛି?
ଏଟା ପୁରା ଘଣ୍ଟିର ଶବ୍ଦ ଆସୁଛି। ମନ୍ଦିରର ଘଣ୍ଟି ଯେଉଁ ଶବ୍ଦ, ସେଇ ଶବ୍ଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଯେଉଁ ଗୁମ୍ଫା ଦେଖିବା ପାଇଁ। ସେଇ ଯେଉଁ ଗୁମ୍ଫାରେ ମାନେ ଗୋଟିଏ ଅଲୌକିକ ଦୃଶ୍ୟ ଯାହା ଆପଣଙ୍କୁ ଦେଖାଇବୁ। ଆପଣମାନେ ଆସନ୍ତୁ ଆମ ସହିତ ଏବଂ ଦେଖନ୍ତୁ କିପରି ଭାବରେ ଏକ ଗୁମ୍ଫା ଅଛି, ଯାହା ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ସେଇ ଗୁମ୍ଫା ଭିତରକୁ। ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ବହୁତ କଷ୍ଟଦାୟକ ସେ ଗୁମ୍ଫା ଭିତରକୁ ଯିବା ପାଇଁ। ତଥାପି ଆମେ ସେଇ ସ୍ଥାନକୁ ପ୍ରବେଶ କରିବୁ ଏବଂ ଆପଣଙ୍କୁ ଦେଖାଇବୁ ଏଇ ଅଲୌକିକ ମହିମା। ଗୋଟେ ଫୁଟେ କି 2 ଫୁଟ ହେବ, ଫୁଟେ କି 2 ଫୁଟ ହେବ। ଦେଖିପାରୁଥିବେ କିପରି ଏକ ଗୁମ୍ଫା ଅଛି। ଜାଗା ମାନେ ବହୁତ ଛୋଟିଆ ଜାଗା ଅଛି। ହଁ, ମୁଁ ଯାଉଛି, ସେ ଭିତରକୁ ଯାଉଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏକ ବହୁତ କଷ୍ଟଦାୟକ ସେ ଗୁମ୍ଫା ଭିତରକୁ ପ୍ରବେଶ କରିବା, କିନ୍ତୁ ବାବା ସାଇଁକିନା ଚାଲିଗଲେ। ଆମେ ବର୍ତ୍ତମାନ ସେ ପ୍ରବେଶ କରୁଛୁ। ବହୁତ କଷ୍ଟଦାୟକ ଏବଂ ବହୁତ ରିସ୍କ ବି। ଆପଣ ଆସିବେ ଯେତେବେଳେ ବାବାଙ୍କ ସାଥିରେ ହିଁ ଆସିବେ, ବିନା ତାଙ୍କ ଅନୁମତିରେ ପ୍ରବେଶ କରିବେ ନାହିଁ।
ଥଣ୍ଡା ମାନେ ଭାରି ଥଣ୍ଡା।
ଏଇ ଦେଖନ୍ତୁ କ'ଣ କହୁଛନ୍ତି ବାବା।
ହେମାଳ।
ବାବା, ଏଇଠି କ'ଣଟା ଅଛି?
ଏଇ ଭିତରେ ଗୋଟେ ଆମର ଅଛି ଘଣ୍ଟା ବାଜିବ ଏଇ ଭିତରେ। ଆ ଭିତରେ ଗୋଟେ ଖଣ୍ଡା ଅଛି, ପାଷାଣର ଖଣ୍ଡା। ଆଉ ତା ଭିତରେ ଗୋଟେ ପଥର ଅଛି ଭାରି ଥଣ୍ଡା। ସେ ଥଣ୍ଡା ପଥରଟା ପେଟ ଯଦି ଗରମ ହୁଏ, ତାପରେ ପେଟ ପେଟ ନେବେ, ଆମର ଗରମ ପେଟ ଛାଡ଼ିଯାଏ। ଏଇଟା 2 ଘଣ୍ଟା 3 ଘଣ୍ଟା ଯେତେ ଖରା ହେଲେ ଏ ନିର୍ଜଳ ହେଇଗଲେ ସବୁଆଡ଼େ ପଛେ ଗଡ଼ିଆ ପୋଖରୀ ଶୁଖିଯିବ। ଏଇ ଭିତରେ ନା ଆମେ ଏଇରକ ଥଣ୍ଡା ସଦାବେଳେ ଥିବ। ଏଠି 2 ଘଣ୍ଟା 3 ଘଣ୍ଟା ଆମେ ରେଷ୍ଟ ନେଲେ ଆମର କୌଣସି କିଛି ହେବାର ନାହିଁ। ସଦାବେଳେ ତ ଆମର ଦେହଟା ଏରକ ଥଣ୍ଡା ରହିଲା, ଆଉ ଆମେ ବାହାରେ କୌଣସି ନା ଖରା ବାଜିବ, ପବନ ବାଜିବ, ଏଇ ଭିତରେ ରହିଗଲେ ଆମର କୌଣସି କିଛି ଅସୁବିଧା ନାହିଁ। ଆମର ଢେର ଲୋକ ଧରିବେ, ଏଇ ବାଟ ଧରିବେ ଲୋକ, ଏଇ ଆଉ ତଳ ବାଟ ଲୋକ ରହିବେ, ବହୁତ ଗୁଡ଼ାଏ ଲୋକ ପାଣି ବୋତଲ ନେଇକି ଏଇ ଭିତରେ ଏଇଗୁଡ଼ାକ ସବୁ ବସିଯିବେ। ଏଇଗୁଡ଼ା ଏଇଗୁଡ଼ା ଯାହା ଘର ଏଇଗୁଡ଼ା ଏଇ ଭିତରେ ଯେତେ ଘର ଅଛି ନା।
ବନ୍ଧୁ ବହୁତ ଦେଖିପାରୁଥିବେ କିପରି କଷ୍ଟଦାୟକ ଯିବା ପାଇଁ। ଦେଖୁଛି କିପରି ଛୋଟିଆ ଜାଗାଟି, ଆମ ମିତ୍ର ଶୁଭେନ୍ଦୁ ଭିତରେ ପଶିଲେଣି ଏବଂ ଆପଣଙ୍କୁ ଦେଖାଉଛନ୍ତି କିପରି। ଦେଖିପାରୁଥିବେ ବିରଳ ଦୃଶ୍ୟ ଆପଣମାନଙ୍କ ପାଇଁ ଦେଖାଉଛୁ ଆମେ।
ବସିଗଲେ ତା ଭିତରେ ପାଣି ବୋତଲ ଧରିକି। ଆଚ୍ଛା, ଆଉ ଗୋଟେ ଦେଖିବ, ଏଟା ଗୋଟେ ଶୁଣୁ, ଗୋଟେ ଗଲା ଗୋଟେ ଖୋପା। ଆଉ ଗୋଟେ ଏପଟକୁ ଦେଖନ୍ତୁ ଟିକେ ଭାରତର। ମୁଁ ଏଇ ପଟ ବାଟେ ଗଳିଛୁ, ଏଇ ବାଟେ ଦେଇ ଗଳିବି ମୁଁ। ଏଇ ବାଟେ ପଶିଲି, ଏଇ ବାଟେ ଗଲି ଯେ ଏଇ ଭିତରେ ବାଟେ ଗଲି। ଇଆଡ଼ୁ ଟିକେ ଦେଖନ୍ତୁ, ଏଇ ବାଟେ ଦେଖନ୍ତୁ।
ଦେଖିପାରୁଥିବେ ବାବାକୁ ଗଳି ଗୁମ୍ଫା ଭିତରେ ପଶିଗଲେଣି, ଆମକୁ ବି ଦେଖାଯାଉନାହାନ୍ତି। ସେ ଯିବା ବି ବହୁତ କଷ୍ଟଦାୟକ। ଆମେ ପ୍ରବେଶ କରୁଛୁ ତା ଭିତରୁ, ଦେଖିପାରୁଥିବେ ସେ ଯାଉଛନ୍ତି। ଏକ ଆଶ୍ଚର୍ଯ୍ୟ ଜିନିଷ, ସେ ଗୁମ୍ଫା ଭିତରୁ ପ୍ରବେଶ କରିବା ବି ଆପଣ ଭୟଭୀତ ହେଇଯିବେ, କିନ୍ତୁ ଆମେ ପ୍ରବେଶ କରୁଛୁ, ଆଉ ଯାଇ ହେଉନି। ବାବା କୁଆଡ଼େ ଗଲେ? ଆମେ ଅଦୃଶ୍ୟ ହେଇଗଲାଣି। ଦର୍ଶକ ବନ୍ଧୁ ଦେଖିପାରୁଥିବେ କିପରି କଷ୍ଟଦାୟକ ଆମେ ପ୍ରବେଶ କରୁଛୁ ସେ ଗୁମ୍ଫା ଭିତରେ। ଏ ଗୁମ୍ଫା ଗୋଟିଏ କିଲୋ ଅଧ କିଲୋମିଟର ପାଖାପାଖି ହେବ। ଆମେ ତା ଭିତରେ ପ୍ରବେଶ କଲୁଣୁ, କାରଣ ଏହି ସ୍ଥାନରେ ଏକ ବିରଳ ଦୃଶ୍ୟ ଅଛି, ଯାହା ଆପଣଙ୍କୁ ଦେଖାଇବୁ।
ଏଇଟା ପରା ଆମର ଘଣ୍ଟି ପଥର ବାଜିଥିଲା ଏଇଟା।
ଆଚ୍ଛା। ଏଇଟା ଘଣ୍ଟ, ସେଟା ଘଣ୍ଟି।
ହଁ, ଏଇଟା ଦେଖନ୍ତୁ କେତେ ଥଣ୍ଡା, ହାତ ମାରି ଦେଖନ୍ତୁ।
ହଁ, ବହୁତ ଥଣ୍ଡା ଦର୍ଶକ ବନ୍ଧୁ, ବହୁତ ଥଣ୍ଡା ଲାଗୁଛି। ଆମେ ହାତ ମାରିକି ଦେଖୁଛୁ। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଯାହା ଏ କେତେ ଥଣ୍ଡା ଲାଗୁଛି, ଯେମିତି ବରଫ ଭଳିଆ। ଆଉ ପଥରଟି ବହୁତ ଇଏ ମାନେ ଚମକରେ ଅଛି, ଯାହା ଦେଖିଲେ ଦେଖନ୍ତୁ ପୁରା ଫାଙ୍କା ଅଛି। ଆ ଭିତରେ ବହୁତ କୁଆଡ଼େ ସାଧୁ ମୁନିମାନେ ଆସିକି ତାଙ୍କର ସେ ତପସ୍ୟାରତରେ ରୁହନ୍ତି ଏ ଭିତରକୁ। ତା ଭିତରେ ଗୋଟେ ରହି ବି ଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ରୂପରେ ରହିଛନ୍ତି, ଯାହା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଏଇଠି ଗୋଟେ କ'ଣ ଖଣ୍ଡା କହୁଥିଲେ, କ'ଣ ଏଇଟା?
ଏଇଟା ଏଇଟା ପୁରା ଆମର ସେଇ ପାଷାଣର ଖଣ୍ଡା, ଯେରକ କାଳୀ ମାଙ୍କ ହାତର ଖଣ୍ଡା ଦେଖନ୍ତୁ କେରକ ବାହାରିଛି।
କ'ଣ ସେ?
ତା ମୁଠି ଏଇଟା, ତା ପତର ହେଉଛି ଏଇଟା।
ଆଚ୍ଛା, କାଳୀ ମାଙ୍କର ଖଣ୍ଡା ଏ ଗୋଟେ ପଥର ସଦୃଶ ଅଛି, ଯାହା ଆମେ ଦେଖୁଛୁ। ଓହୋ, ହଁ, ଆମେ ଦେଖିପାରୁଛୁ ସେଇ ଜିନିଷଟା। ବାବା ବସିଛନ୍ତି ଆମ ପାଖରେ, ଦେଖିପାରୁଥିବେ। ବାବା, ଏଇ ଯେଉଁ ଜିନିଷଟା କହିଲେ, ଏଇଟା କ'ଣ ପାଇଁ ଅଛି?
ଏ ତ ଭବିଷ୍ୟତ ତାର କ'ଣ ପାଇଁ ଅଛି ସେଟା ଆମେ ବି କହିପାରିବାନି। ସେଟା ଆଗେ ଭବିଷ୍ୟତ ପାଇଁ ତ କ'ଣ ହେବ ନ ହେବ, ଆମେ ଦେଖୁଛେ ଏଇ ଜିନିଷ, ତାର କ'ଣ ହେଇପାରେ ସେଟା ବି ଆମେ ଅନୁଭବ କରୁଛେ।
ଭିତରେ ବହୁତ ଥଣ୍ଡା ବି।
ହଁ, ଥଣ୍ଡା ବହୁତ। ଆ ଭିତରେ ଆମର ତ ଖରା କିଛି ଜଣାପଡ଼ିବନି, ବର୍ଷା ହେଲେ ବି ଜଣାପଡ଼ିବନି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଇଏ ଆପଣଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ କୌଣସି ପ୍ରକାର ଇଏ କରିକି ଆ ଭିତରକୁ ପ୍ରବେଶ କରିବେନି, କାରଣ ବହୁତ ସାବଧାନତା ଅବଲମ୍ବନ କରିବେ, କାରଣ କିଛି ବି ହେଇପାରେ ଆପଣମାନଙ୍କ ସହିତ। ଦେଖିପାରୁଥିବେ, ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ଯାହା ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ, କିନ୍ତୁ କେବେ ଚେଷ୍ଟା କରନ୍ତୁନି ଏହି ଗୁମ୍ଫା ଭିତରୁ ପ୍ରବେଶ କରିବା, କାରଣ ଆପଣଙ୍କ ଭିତରେ ସେତିକି ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ିଏ ଏଇ ଗୁମ୍ଫା ଭିତରେ ଅନେକ ଜିନିଷ ଅଛି, ଯାହାକି ଲୋକଲୋଚନରେ ନାହିଁ। ଏକ ଅଦ୍ଭୁତ ଜିନିଷ ଅଛି, ଯାହା ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଆସିକି ଉପରି ଭାଗରୁ ଦେଖିପାରିବେ, କିନ୍ତୁ ପ୍ରବେଶ କରିବେ ନାହିଁ ୟା ଭିତରକୁ। ବହୁତ ସତର୍କତା ଅବଲମ୍ବନ କରିବେ, କାରଣ ବହୁତ ଗୁଡ଼ିଏ ଜନ୍ତୁ ଜନ୍ତା ବି ଅଛନ୍ତି, କିଛି ବି ହେଇପାରେ ଆପଣଙ୍କ ସହିତ। ତ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଦେଖିପାରୁଥିବେ, ଏଇ ଯେଉଁ ମୁହଁଟି ଅଛି, ଆମେ ଏଇ ମୁହଁ ପଟେ ଆସିଛୁ। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ବି ଆସୁଛନ୍ତି, ସେ ତାଙ୍କର ବସିଛନ୍ତି ଭାଇ, ସେ ମୁହଁ ପାଖରେ ବସିକି ଆସିପାରୁନାହାନ୍ତି ଏଇ ଗୁମ୍ଫା ଭିତରକୁ। କିନ୍ତୁ ଆମେ ପ୍ରବେଶ କରିଛୁ ଏବଂ ଆମ ସାଥିରେ ଯେଉଁ ବାବା ଅଛନ୍ତି, ସେ ବି ପ୍ରବେଶ କରିଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ସେ ଗୁମ୍ଫାଟି ଦେଖାଉଛି, କିପରି ଜାଗାରେ ଅଛନ୍ତି ଏବଂ ଆମ ସାଥିରେ ବି ସାଧୁ ଅଛନ୍ତି। ଦେଖିପାରୁଥିବେ ଯେ ଶିଳା ଗୁଡ଼ିକ ଏକ ଅଦ୍ଭୁତ ଶିଳା। ଏପରି ଶିଳା ବି ଆମେ ବି ଦେଖିନଥିଲୁ। ମାନେ ହାତ ଲଗେଇଲେ ଯେମିତି ମଖମଲ ଭଳିଆ ଲାଗୁଛି, ବହୁତ ସଫ୍ଟ ଏବଂ ବହୁତ ଇଏ। ଆମେ ଦେଖିପାରୁଥିବେ, ଆମେ ବାବାଙ୍କୁ ବି ଦେଖାଉଛୁ। ଧନ୍ୟ ତାଙ୍କ ଜୀବନ, ଯାହାକି ଆଜି ଆମକୁ ଭାଗ୍ୟମାନ କରିଦେଲେ ଏପରି ବିରଳ ଅଲୌକିକ ଦୃଶ୍ୟ ଦେଖାଇକରି। ଦେଖିପାରୁଥିବେ, ବାହାରିବା ବି କେତେ କଷ୍ଟଦାୟକ। କେବଳ ଆପଣମାନଙ୍କ ପାଇଁ ଆମେ ଏହି ସ୍ଥାନକୁ ଆସିଛୁ, ଯାହା ବାଲେଶ୍ୱର ଏବଂ ମୟୂରଭଞ୍ଜ ବର୍ଡ଼ର ପାଖରେ ହିଁ ଏଇ ଗୁମ୍ଫାଟି ଅଛି। ଅଲୌକିକ ଦୃଶ୍ୟ, ଓ କି କେତେ କଷ୍ଟଦାୟକ ସେ ଗୁମ୍ଫା ଭିତରୁ ଯା। ମୋ ପଛରେ ପୁଣି ବାବା, ସେ ସାଧୁ ଅଛନ୍ତି, ବାବା ଅଛନ୍ତି, ସେ ବି ଆସିବେ ଆମ ପଛରେ। ଦେଖିପାରୁଥିବେ, ଏପରି ଦୃଶ୍ୟ ଆପଣମାନଙ୍କୁ ପ୍ରଥମ ଥର ପାଇଁ କେବଳ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ହିଁ ଦେଖାଇ ପାରିବ, କାରଣ ଏ ଜିନିଷ ଦେଖିବା ପାଇଁ ବହୁତ କଷ୍ଟଦାୟକ। ବହୁତ କଷ୍ଟ କଲେ ଆସିକି ଏଇ ଜିନିଷ ଆପଣ ଦର୍ଶନ କରିପାରିବେ ଏବଂ ଦେଖିପାରିବେ। ଦେଖିପାରୁଥିବେ କେଉଁ କେଉଁ ଭଳିଆ ଜାଗାରୁ ଆମେ ବାହାରୁଛୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଅଲୌକିକ ଶବ୍ଦ ଏଇ ସ୍ଥାନରେ ଶୁଭେ, ଯଥା ଯେପରି ଆପଣ ଶୁଣିଥିବେ କି ହରିନାମ ସଂକୀର୍ତ୍ତନ, ଏଇଭଳି ସବୁ ଶବ୍ଦ ଶୁଭେ। ବହୁ ପ୍ରକାର ହିଂସ୍ର ଜନ୍ତୁ ବି ଏହି ସ୍ଥାନରେ ଅଛି, ଯାହା ବାବା ସୂଚନା ଆମକୁ ଦେଉଥିଲେ, ଆମେ ସେ ଆପଣଙ୍କୁ କହୁଛୁ। ଦେଖନ୍ତୁ, ତା ଉପର ଯେଉଁ ଦୃଶ୍ୟଟା ଦେଖନ୍ତୁ, ସେ ଗୁଫାର ଉପର ଦୃଶ୍ୟଟା ଦେଖନ୍ତୁ। ବାବା ଦେଖନ୍ତୁ ବାହାରୁଛନ୍ତି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ସେ ଆସିଲେ ଆମେ ତାଙ୍କ ସହିତ ପୁଣି ଆହୁରି ଯେଉଁ ଦୁଇ ତିନିଟି ଅଲୌକିକ ଜିନିଷ ଅଛି, ତାହା ବି ଆପଣଙ୍କୁ ଆମେ ଦର୍ଶନ କରାଇବୁ। କିନ୍ତୁ ଦେଖନ୍ତୁ, ଏଇ ଗୁଫାର ଉପରି ଭାଗ ଦେଖନ୍ତୁ କିପରି ଭାବରେ ଅଛି। ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଯିବେ କି ଦେଖନ୍ତୁ, ଉପରେ ଯେମିତି ସେ ଗୋଟେ ସାଧାରଣ ପଥର ଗୁଡ଼ା ଥୁଆ ହେଇଛି, କିନ୍ତୁ ଭିତରେ ଦେଖନ୍ତୁ ଅଲୌକିକ ମହିମା ଗୁପ୍ତ ଭାବରେ ଅଛି, ଯାହା ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆପଣମାନଙ୍କ ସମ୍ମୁଖରେ ଖୁଲାସା କରିଛି। ଏହି ପବିତ୍ର ପୀଠର, ଏହି ଦିବ୍ୟ ପୀଠର, ଏହି ପବିତ୍ର ପୀଠର ଯାହା ଲୁକାୟିତ ଉପରେ ଥିଲା, ଆଜି ତାର ପ୍ରକାଶ ପାଇଛି ଏବଂ ତାର ସମୟ ଆସିଯାଇଛି, ବିକାଶ ସମୟ। କାରଣ ସତ୍ୟଯୁଗର ଯେଉଁ ଆମେ ବର୍ତ୍ତମାନ କଳିର ଯେଉଁ ଶେଷ ସମୟରେ ଅଛେ, ଶେଷ ସମୟରେ ହିଁ ପ୍ରଭୁଙ୍କର ସବୁ ଲୀଳା ଧୀରେ ଧୀରେ ପ୍ରକଟ ହେବ। ଦେଖିପାରୁଥିବେ, 1000 ଫୁଟ ଉପରେ ଅଛୁ ଆମେ, ଯାହା ଆପଣଙ୍କୁ ବିରଳ ଦୃଶ୍ୟ ଦେଖାଉଛୁ। ସେଇ ଗୁମ୍ଫା ଉପରେ ଛିଡ଼ା ହେଇକି ଆପଣଙ୍କୁ ଦେଖାଉଛୁ। ପୁରା ସମଗ୍ର ଜଙ୍ଗଲର ଯେଉଁ ପରିବେଶଟି ଅଛି, ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ପୀଠଟି ଅବସ୍ଥାନ କରିଛି ଏବଂ ବହୁତ ଗୁପ୍ତ ଭାବରେ ଅଛି। କେବଳ ଗୋଟିଏ ସାଧୁ ହିଁ ଆପଣଙ୍କୁ ଦର୍ଶନ ପାଇବ, ଅଦରୱାଇଜ୍ ସମସ୍ତେ ପ୍ରାୟ ଗୁପ୍ତ ଭାବରେ ଅଛନ୍ତି ଏବଂ ଲୀନ ହେଇକି ଅଛନ୍ତି, ତାଙ୍କର ସେ ସାଧନାରେ ଲୀନ ହେଇକି ଅଛନ୍ତି। ପରବର୍ତ୍ତୀ ସମୟରେ ଏସବୁ ପ୍ରକାଶ ପାଇବ, ଯାହା ଧୀରେ ଧୀରେ ବର୍ତ୍ତମାନ ଲୋକଲୋଚନକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଦେଖିପାରୁଥିବେ ଏକ ଅଦ୍ଭୁତ ବିରଳ ଦୃଶ୍ୟ। ବହୁତ ଦୁର୍ଗମ ସ୍ଥାନ ଇଏ। ବହୁତ ଗୁଡ଼ିଏ ପାହାଡ଼ ପଥର ଗୁଡ଼ିଏ ଅଛି, ବିରାଟ ବିରାଟ ବିଶାଳକାୟ ପଥର ଏ ସ୍ଥାନରେ ଅଛି। ଆମେ ତାକୁ ଚଢ଼ି ଚଢ଼ି ଯାଉଛୁ। ଆଉ ଗୋଟିଏ ଘଣ୍ଟି ଯେଉଁଠି ଅଛି, ସେ ଘଣ୍ଟି ବାଜି। ଏଠି ଚାରି ପାଞ୍ଚଟି ଘଣ୍ଟି, ଯାହା ବାବା ସୂଚନା ଦେଇଛନ୍ତି, ଘଣ୍ଟି ଏବଂ ଘଣ୍ଟା ଦୁଇ ପ୍ରକାର ଜିନିଷ ଯାହା ଏଠି ଅଛି। ବହୁତ କଷ୍ଟଦାୟକ ଆମ ପାଇଁ ଏହି ପର୍ବତ ଉପରେ ଚାଲିବା ପାଇଁ ଏବଂ ଏହି ପାହାଡ଼ ଯେଉଁ ପଥର ଗୁଡ଼ିକ ଅଛି ଚାଲିବା ପାଇଁ ବହୁତ କଷ୍ଟଦାୟକ। ଦେଖିପାରୁଥିବେ କିପରି ଆମେ ଆସୁଛୁ, କେଡ଼େ କେଡ଼େ ପଥରକୁ ଡେଇଁ ଡେଇଁ ଯାଉଛୁ। ଇଏ ହେଉଛି ଆଉ ଗୋଟେ ଘଣ୍ଟି ପାଖକୁ ଆମେ ଯାଉଛେ, କାରଣ ଏଠି ପାଞ୍ଚଟି ଘଣ୍ଟି ଅଛି। ଅଲୌକିକ ଜାଗାରେ ଚତୁର୍ଦିଗ ଭଳି ଚାରୋଟି ପାଞ୍ଚଟି ଆମର ଯେଉଁ ଘଣ୍ଟି ଅଛି, ଯେଉଁ ଘଣ୍ଟି ଶବ୍ଦଟି ହୁଏ, ସିଏ ବି ଗୋଟେ ମହିମା କି ଦିଗ ହିସାବରେ ସେ ପଥର ଗୁଡ଼ିକ ସେଇ ସ୍ଥାନରେ ଅଛି ଏବଂ ଗୋଟିଏ ରହସ୍ୟଜନକ ସ୍ଥାନ ଭଳିଆରେ ଅଛି, ଯାହାକି ଆପଣ ଆସିଲେ ହଠାତ୍ ପାଇବେନି। ଆପଣ ଆମ ଭିଡ଼ିଓ ମାଧ୍ୟମରେ ପାଇବେ ଅଥବା ବାବାଜୀଙ୍କ ସଂସ୍ପର୍ଶରେ ଆସି ହିଁ ହିଁ ପାଇବେ। କାରଣ ଯେବେ ବି ଆସିବେ ଏ ସ୍ଥାନକୁ, ବାବାଜୀଙ୍କ ସାଥିରେ ହିଁ ଆସିବେ। ଏକୁଟିଆ ଆସିବାକୁ ଆମେ ବି ମନା କରୁଛୁ, କାରଣ ଏହା ବିପଦଜନକପୂର୍ଣ୍ଣ ହେଇପାରେ ଆପଣଙ୍କ ଜୀବନ ପ୍ରତି। ଏ ବହୁତ ବହୁତ ସାବଧାନତାରେ ଆପଣ ଏହି ସ୍ଥାନକୁ ଆସିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଗୁମ୍ଫା ଭିତରେ ଆମେ ପହଞ୍ଚି ଯାଇଛୁ। ଆମ ସହିତ ସେଇ ସାଧୁ ଅଛନ୍ତି, ବାବା ଅଛନ୍ତି। ବାବା, ଏଇ ଯେଉଁ ଗୁମ୍ଫାଟି କ'ଣ?
ଏଠି ଏ ଗୁମ୍ଫା ମାନଙ୍କରେ ଯେଉଁମାନଙ୍କର ସାଧୁମାନେ ସବୁ ନିଜେ ଆତ୍ମଗୋପନ କରନ୍ତି, ସେମାନେ ତାଙ୍କର ଜପ ତପ ଭଲ ମନ୍ଦ କରିବା ପାଇଁ ତାଙ୍କ ସୁଡ଼ଙ୍ଗ ସବୁ ରହିଛି। ଏଇ ଜାଗା ଗୁଡ଼ାକ କରନ୍ତି। ଏଠି ନିର୍ଜନ ଜାଗା, କେହି ଆସନ୍ତି ନାହିଁ। ସେ ତାଙ୍କ ନିରଳ ତାଙ୍କ ତପ ଜପ ସବୁ କରନ୍ତି। ସାଧନା ପୀଠ ଏଗୁଡ଼ା ସବୁ ଗୁମ୍ଫା କରି ହେଇଛି। ସିଆଡ଼େ ଘର ସବୁ ଏକରେ ଘର ହେଇଛି। ସେଇ ଭିତରକୁ ଘର ଗଲେ ଆହୁରି ଭିତରକୁ ସେ ଭିତରଟା ଘରଟା କରିକି ସିଆଡ଼େ ସବୁ ଚାଲିଯିବ, ଆହୁରି ଢେର ଭିତରକୁ ଘର ଅଛି।
ଆଚ୍ଛା, ଆମେ ଯାହା ଶୁଣିଛୁ, ଗୋଟେ ସତ୍ୟଯୁଗର ଲୋକ ବି ଏଇ ସ୍ଥାନରେ ଆସି ସାଧନା କରୁଥିଲେ, ମାନେ କରୁଥିଲେ।
ହଁ, କରୁଛନ୍ତି। ହଁ, କରୁଛନ୍ତି। ଢେର ଲୋକ ବି ଆସୁଛନ୍ତି, କରୁଛନ୍ତି। ବାବାଜୀ ଋଷିମାନେ କରୁଛନ୍ତି। ଜାଗା କରି ଦେଖୁଛ ନା ଗୁମ୍ଫା, ଏ ଗୁମ୍ଫାରେ ସାଧନା କରିବା ଗୁମ୍ଫା ଏଗୁଡ଼ା ସବୁ କେରେ ଜାଗା ସବୁ ହେଇଛି।
ଆଶ୍ଚର୍ଯ୍ୟଜନକ ଦର୍ଶକ ବନ୍ଧୁ, ବାବା ଯେପରି କହୁଛନ୍ତି, ସତ୍ୟ ଯୁଗର ସାଧୁମାନେ ଏହି ସ୍ଥାନରେ ଅଛନ୍ତି ଏବଂ ସେ ତପସ୍ୟା ରତରେ ଅଛନ୍ତି। ଏହି ସମୟ ଆସିଗଲାଣି, ଯାହା ଆମକୁ ଲାଗୁଛି ସମୟ ପାଖେଇ ଆସିଗଲାଣି କି ଏମାନେ ଆବିର୍ଭାବ ହେବାର ସମୟ ଆସିଗଲାଣି। ସାଧୁ ସନ୍ଥମାନେ ଦେଖିପାରୁଥିବେ, ସେ ଯେଉଁ ଗୁଫା ଦେଖାଉଛି ଆମେ ବିରଳ ଦୃଶ୍ୟ ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି। ବହୁତ ବହୁତ ପ୍ରକାର ଆମେ ବାଧାବିଘ୍ନରେ ତାରେ ଆସି ଆପଣଙ୍କୁ ଦେଖାଉଛୁ। ଇଏ ଏକ ବହୁତ ସତର୍କତାରେ ଦେଖିବାକୁ ପଡ଼ୁଛି, କାରଣ କିଛି ବି ଦୁର୍ଘଟଣା ଘଟିପାରେ ଆପଣଙ୍କ ସହିତ। ଇଏ ଏକ ବିପଦଜନକ ସ୍ଥାନ। କିନ୍ତୁ ଦେଖିପାରୁଥିବେ କିପରି ଗୁଫା ଗୁଡ଼ିକ ଅଛି। ଏ ଗୁମ୍ଫା ମଧ୍ୟରେ ବହୁତ ଗୁଡ଼ିଏ ସତ୍ୟଯୁଗର ସାଧୁସନ୍ଥମାନେ ତପସ୍ୟାରତରେ ଅଛନ୍ତି, ଯାହା ଆମକୁ ସାଧୁ ସୂଚନା ଦେଉଛନ୍ତି। ଏହା ତ ବାବା?
ହଁ, ଏଠି ହଁ ହରିନାମ ବି ଶୁଭେ, ଏ ଖଞ୍ଜୁରୀ ମାଡ଼ ହୁଏ, ସବୁ ହୁଏ, ଗାଣ ବଜାଣ ହୁଏ। ଏଇ ଜାଗା ଗୁଡ଼ାକର ସବୁ ପୁରା 2 ଜଣ 3 ଜଣ ସବୁ ରହିକି ତାଙ୍କର ଜୀବନ ସବୁ ସାଧୁ ସନ୍ଥ ସବୁ ତାଙ୍କର ଏଗୁଡ଼ା ସବୁ ଦୀକ୍ଷା ନିକ୍ଷା ଯିଏ ନେଇଛନ୍ତି, ସେ ଏଇ ଜାଗା ଗୁଡ଼ା ବସି ସବୁ ସଂକୀର୍ତ୍ତନ କରନ୍ତି। ସବୁ ଜାଗା ଜାଗା ଏଗୁଡ଼ା ସବୁ ଜାଗା ଏ ଜାଗା ସବୁ ରହିଛନ୍ତି। ଆଉ ଆଚ୍ଛା, ଏଠି ଯିବା, ଆଉ ଗୋଟେ ଜାଗା ଦେଖିବା।
ଆପଣ କେବେ ନିଜ ଚକ୍ଷୁରେ ଦେଖିଛନ୍ତି କ'ଣ ସାଧୁ ଏଠୁ ବାହାରିବା କି ପଶିବା?
ହଁ, ଏଇଟା ତ ଏଇଗୁଡ଼ା ଜାଗା ପରା ସବୁ ଆମର ତ ଯାହା ନାହାନ୍ତି ସାଧୁମାନେ ସବୁ ଯାଇଛନ୍ତି ସବୁ କିଏ କିଏ ଆଡ଼େ। ଫେର ସେ ଯେଉଁ ଆସିବ ମକର ସିଜିନ୍ କି ସେ ସାଧୁ ଗୁଡ଼ା ସବୁ ରହନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେଉଁ ମାନେ ଏତେ କଷ୍ଟ ହେଲା କି ଆମେ ଯେଉଁ ଝାଳ ନାଳରେ ଇଏ ହେଇଗଲୁଣି, ପୁରା ଝାଳରେ ଗାଧେଇ ପଡ଼ିଲୁଣି ଯେମିତି ଏଇ ପାହାଡ଼ ଉପରେ। ବାବା ତାଙ୍କର ଯେଉଁ ମୁକୁଟଟି ସେ ମୋ ମୁଣ୍ଡ ଉପରେ ରଖିଦେଇଛନ୍ତି, କହୁଛନ୍ତି ବାବା ଟିକେ ଖରାରୁ ଇଏ ପାଇଁ। ଆଉ ଆମେ ଏ ବର୍ତ୍ତମାନ ଯେଉଁ ଦେଖିଲେ, ଯେଉଁ ଗୁମ୍ଫାଟି ଦେଖିଲେ, ସେ ଗୁମ୍ଫାର ଉପରି ଭାଗରେ ଦେଖନ୍ତୁ, ଆମ ମିତ୍ର ଶୁଭେନ୍ଦୁ ଆପଣ ଦେଖନ୍ତୁ, ଏଇଟା ଉପରି ଭାଗ। ଆପଣ ଦେଖିଲେ ଜାଣିପାରିବେନି କି ଏତେ ବଡ଼ ଗୁମ୍ଫା, ଏତେ ବଡ଼ ରହସ୍ୟଜନକ ଜିନିଷ ଅଛି ତା ଭିତରେ, ଯାହା କହିବା ଆମ ପାଖେ ବି ଅସମ୍ଭବ ପାଲଟିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ସେ ଜଙ୍ଗଲ ଭିତରୁ ପ୍ରବେଶ କଲୁଣୁ। ଆମେ ଯାଉଛୁ ଗଜରାଜଙ୍କୁ ଦର୍ଶନ କରିବା ପାଇଁ ଏବଂ ଯାହା ଆମକୁ ସାଧୁ ସୂଚନା ଦେଉଥିଲେ କି ସତ୍ୟ ଯୁଗରେ ଯେଉଁ ଆମର 12 ହାତ ଲେଖା ଯେଉଁ ସାଧୁ ସନ୍ଥ ଥିଲେ, ସେମାନେ ବି ଏହି ସ୍ଥାନରେ ତପସ୍ୟାରତ ଅଛନ୍ତି। ଯାହା ସେ ଶୁଣିଛନ୍ତି, କେବେ ଦେଖିନାହାନ୍ତି ସ୍ୱଚକ୍ଷୁରେ, କିନ୍ତୁ ସେ ଶୁଣିଛନ୍ତି ଏବଂ ଶୁଣି ଆସୁଛନ୍ତି ଏବଂ ତାଙ୍କର ଆଭାସ ବି ପାଉଛନ୍ତି। ସେ ତାଙ୍କ ସ୍ୱମୁଖରେ କହୁଥିଲେ ଏବଂ ଆମେ ବି ତାଙ୍କୁ ପଚାରି ବୁଝିବା ଏ ବିଷୟରେ କି କ'ଣ ଏ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ବର୍ତ୍ତମାନ ଆମେ ସେଇ ଅଗ୍ରସର ହେଉଛୁ। ଦେଖିପାରୁଥିବେ କିପରି ଅଲୌକିକ ମହିମା ଭିତରେ ସେ ଭରା ଅଛି ଏଇ ପୀଠଟି। ଲାଗୁଛି ଯେମିତି ତଳୁ ଗୋଟେ ପାହାଡ଼ ଶିଖର, କିନ୍ତୁ ଉପରକୁ ଆସିଲେ ପୁରା ଚଟାଣ ଭଳିଆ ରହୁଛି।
ଏଇଟା ହେଲା ତା ମୁଣ୍ଡ, ଏଇଟା ତା ଆଖି ପୋଜିସନ୍, ଏଇଟା ତା କାନ୍ଧ, ତା ବେକ, ତା ଦେହ ବଡି। ଦେଖନ୍ତୁ, ଏଇଟା ଗଜଲକ୍ଷ୍ମୀ ଠିକ୍ ଦେଖାଯାଉଛି। ଆମର ସ୍ତ୍ରୀ ଲୋକ ଯେଉଁ ପୂଜା ପଟଳ କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, କାନ୍ଥର ମାଟି କାନ୍ଥର ଲେଖନ୍ତି ହାତୀ, ସେଇଟା କି ଭଳିଆ ହାତୀ ଏଇଟା ସର୍ଜନା ହେଇକି ଅଛି। ଏ ହୁଡ଼ିଟା ନାଁ ହେଲା ହାତୀ ପେଟ ହୁଡ଼ି, କିନ୍ତୁ ଏଇ ମହାଦେବର ହେଲା ତା ଛତ୍ରସାର ନାଁ ବୋଲି ଦିଆହେଇଛି। କିନ୍ତୁ ହୁଡ଼ିଟା ନାଁ ହେଲା ହାତୀ ପେଟ ହୁଡ଼ି।
ହାତୀ ପେଟ ହୁଡ଼ି ମାନେ କହୁଥିଲେ କ'ଣ ଗଜଲକ୍ଷ୍ମୀ ବୋଲି?
ହଁ, ଏଇଟା ଗଜଲକ୍ଷ୍ମୀ, ସେ ହାତୀ ଯାହା ଗଜ ସେୟା। ତା ଥୁଣ୍ଟଟା ଦେଖ କାର, ତା ମୁଣ୍ଡଟା ଦେଖ, ତା ବେକଟା ଏଇଟା, ତା ଦେହ ବଡ଼ିଟା, ତା ଗାଣ୍ଡି ପିଚା। ଏଇଟା ତମେ ଦେଖୁଛ ଯେ ଭଳିଆ, ଆମେ ତା ଉପରକୁ ଉଠିକି ଗଲେ ବି ଦେଖାଯିବ ଠିକ୍ ହାତୀ ଉପରେ ବସିଲା ଭଳିଆ ଦେଖାଯିବ। ସେ ଠିଆ ହେଲେ ମଥା ଘୁରେଇଦେବ ଆମ ତଳକୁ।
ଏକ ବିରଳ ଦୃଶ୍ୟ ଦେଖିପାରୁଥିବେ, କେଡ଼େ ବଡ଼ ହାତୀ ଅଛନ୍ତି। ଆକ୍ଚୁଆଲି ହାତୀଙ୍କ ସଦୃଶରେ ଅଛନ୍ତି ରୂପରେ। ଇଏ ଏଠି ପଛପଟେ, ଏପଟେ ଆଗପଟେ ଏଇଟା ଶୁଣ୍ଢ ଅଛି ଏବଂ ତାଙ୍କର ଯେଉଁ ଉପର ପିଠିଟା, ପୁରା ଉପରଟା ହେଉଛି ପିଠି ଏବଂ ପଛପଟଟା ତାଙ୍କର ପଛ ଭାଗଟା ଦେଇ ଦେଖିପାରୁଥିବେ। ଗୋଟେ ବିଶାଳକାୟ ପଥରରେ ହାତୀ ସଦୃଶ ରୂପରେ ସେଇ ପଥରଟି ଅଛି, ଯାହାକୁ କହୁଛନ୍ତି ଗଜଲକ୍ଷ୍ମୀ। ଇଏ ହେଉଛନ୍ତି ସେଇ ଗଜଲକ୍ଷ୍ମୀ, ଏଇ ପାହାଡ଼ ଉପରି ଭାଗରେ ଅଛନ୍ତି, ଯାହା ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି, ପଛପଟୁ ଦେଖାଉଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଆଗପଟୁ ବି ଦେଖାଇବୁ, ସେଇ ଗଜଲକ୍ଷ୍ମୀଙ୍କୁ ଦେଖାଇବୁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁଟା, ସେଇଟା ପଛପଟୁ ଦେଖୁଛନ୍ତି, ପଛ ଭାଗ ଗଜଲକ୍ଷ୍ମୀଙ୍କର ଏବଂ ତାଙ୍କ ପେଟ ଦେଖିଲେ ଏବଂ ବର୍ତ୍ତମାନ ଆମେ ଦେଖାଇବୁ, ଆଗପଟକୁ ଦେଖାଇବୁ। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହାତୀର ସାମ୍ନାଟା, ଯେଉଁ ମୁଖ କହୁଛନ୍ତି, ମୁଖ ଭାଗଟା। ଏଇଟା ପୁରା ହାତୀର ମୁଖ ଭାଗ ଶୁଣ୍ଢ ଭଳିଆ ଅଛି। ବେକଟା ଯେଉଁ ମୁଣ୍ଡ ଭଳିଆ ଏଇଟା ଯାଇଛି, ଯେଉଁଟା ଶୁଣ୍ଢ ଭଳିଆ ଯାଇଛି। ଆମେ ଯାହା ଦେଖୁଛୁ ଏବଂ ଆକୃତିଟା ଯାହା ଅଛି, ପୁରା ହାତୀ ସଦୃଶରେ ଅଛି। ସେଥିପାଇଁ ଗଜଲକ୍ଷ୍ମୀ କୁହନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଯେମିତି ଆଖି ସଦୃଶ ଅଛି, ମୁଣ୍ଡ ମଥାଟି, ଯେଉଁ ମଥାଟି ଦେଖିପାରୁଥିବେ। ଇଏ ଏକ ପୁରା ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଏଇ ସ୍ଥାନରେ ଅଛି, ଯାହା ଅବର୍ଣ୍ଣନୀୟ। ଆମେ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ବର୍ଣ୍ଣନା କରିପାରିବୁନି। ଆପଣଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ।
ଏବଂ ପରିଭ୍ରମଣ କରିବାକୁ ପଡ଼ିବ। ଏକ ଦିବ୍ୟ ପୀଠ, ପବିତ୍ର ପୀଠ, ଅନେକ ଗୁଡ଼ିଏ ରହସ୍ୟ ମଧ୍ୟରେ ଘେରି ରହିଛି ଏଇ ବନଟି ଏବଂ ବହୁତ ଅଲୌକିକ ଦିବ୍ୟ ଭବ୍ୟ ଜିନିଷ ଏଇ ସ୍ଥାନରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁ ମୁଁ ଦେଖାଉଛୁ ଯେଉଁ ଯଜ୍ଞ କୁଣ୍ଡଟି, ଏ ଯଜ୍ଞ କୁଣ୍ଡଟି ଅଛି ଏବଂ ତାଙ୍କରି ପାଖରେ ଯେଉଁ ଶିଳାଟି ଅଛି, ଯାହା ମାନ୍ୟତା ଅଛି ଏଇ ସ୍ଥାନର ଲୋକ ଏବଂ ସାଧୁ ବି କହୁଛନ୍ତି କି ଏଇ ଯେଉଁ ଅଛି ଏଇଟା ବିଷ୍ଣୁଙ୍କର ବିଗ୍ରହଟି କହୁଛନ୍ତି, କାରଣ ତଳେ ଅଛନ୍ତି ମହାଦେବ, ମହାଦେବଙ୍କ ଉପରେ ବିଷ୍ଣୁ ଅଛନ୍ତି, ତାଙ୍କ ପଛରେ ଅଛନ୍ତି ଯେଉଁଟା କୁହନ୍ତି ବ୍ରହ୍ମା, ଯାହାକି ଆମେ କହୁ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେପଟୁ ଦେଖିଲେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳିଆ ଦୃଶ୍ୟମାନ ହେଉଛି ଏଇ ସ୍ଥାନଟି, ଯାହା ବାବା ଏହା ହିଁ କହୁଥିଲେ ନା?
ହଁ, ଏଇଟା ହେଲା ପୁରା ବିଷ୍ଣୁଙ୍କ ଜାଗାଟା, ଅନନ୍ତ ନାଗ, ଏଇଟା ଅନନ୍ତ ସେଜା, ଏଇଠି ଯଜ୍ଞ ହେଉଛି ଏଇଠି।
ଆଉ ସେଠି ରହିଲେ ମହାଦେବ।
ମହାଦେବ ରହିଲେ, ଆଉ ସେଠି ତ ବ୍ରହ୍ମା ରହିଲେ ଆଉ।
ଆଚ୍ଛା, ଏଇଠି ଯେଉଁ ଆପଣ କହୁଥିଲେ ଯେଉଁ 12 ହାତେ ଲେଖା ଯେଉଁ ଋଷି ଯେଉଁ ଥିଲେ ସତୀଯୁଗର, ସେ ବି ଏଇ ସ୍ଥାନରେ ଚଳପ୍ରଚଳ?
ହଁ, ସେଇ ସ୍ଥାନରେ ସବୁ ଚଳପ୍ରଚଳ ଦେବସଭା ଚତୁରୀ ଅଛି, ଆହୁରି ଜାଗା ଅଛି ଆଉ।
କେବେ ଦେଖିଛନ୍ତି?
ନା, ଆମେ ଆଖିରେ ତ ଦେଖିନି, ଆମେ ଯାହା ଶୁଣିଛେ ସେ କଥା ପୂର୍ବକାଳିଆ ଲୋକ ପାଖର। ଆଉ ଗୋଟେ ଯେଉଁ ଅମୁଆ ମନ୍ଦିର ଗୋଟେ ଅଛି, ସେଟା କେହି ଲୋକ ଯାଆନ୍ତିନି ତା ପାଖକୁ, ତାର ମୁହଁ ନାହିଁ ବୋଲି କେହି ଯାଆନ୍ତି। ଦେଖନ୍ତି କେତେ ବଡ଼ ମନ୍ଦିର ଗୋଟେ ଅଛି ଆଉ ଗୋଟେ, ହଁ, ତା ପାଖକୁ କେହି ଯାଆନ୍ତି, ଚାରିପାଖ ଦେଖୁଛନ୍ତି ଲୋକ। ସେଇଟା ଗୋଟେ କେତେ ମନ୍ଦିର ଦେଖ ନା, କେତେ ଟାଇପ୍, କେତେ ଫୁଟ ଉଞ୍ଚା ହେବ ସେଇଟା। ତା ପାଖକୁ ବାଟ ନାହିଁ ବୋଲି ସେଟା ଅମୁଆ ଦେଉଳ, ସେଠି ପାଖକୁ କେହି ଲୋକ ଯାଇନାହାନ୍ତି।
ଆଚ୍ଛା, ସେ ଅମୁହା ଦେଉଳ ହେଇକି ଅଛି।
ହଁ, ସେଇଟା ଗୋଟେ ଅମୁଆ ଦେଉଳ ହେଇକି ଅଛି ଗୋଟେ।
ଆପଣ କେମିତି ଜାଣିଲେ ସେଇଟା ଦେଉଳ ବୋଲି?
ଆଉ ସେ ଦେଉଳ ପ୍ରବୃତ୍ତି ଯେ ପଟରେ ଦେଖିବ ସେପଟେ ଦେଉଳ ଭଳିଆ ତାର ଠିକ୍ ରହିଛି।
ମାଳିକାରେ ବର୍ଣ୍ଣନା କରାଯାଇଛି।
ହଁ, ସେଇଟା ଗୋଟେ ମନ୍ଦିର ଗୋଟେ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯିବା ସେଇ ଦେବସଭା ପୀଠଟା ଦେଖିବା। ଏଠି ଗୋଟେ ସ୍ଥାନ ଅଛି ଯେଉଁଠି ଦେବତାମାନଙ୍କର ସଭା ହୁଏ, ସେଇ ସ୍ଥାନକୁ ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଗ୍ରସର ହେଉଛୁ ସେଇ ଦେବସଭା ଯେଉଁଠି ହୁଏ। ଏ ଏକ ସ୍ଥାନ ଯେଉଁଠିକି ଦେବତାମାନେ ସଭା କରନ୍ତି, ଦୈନନ୍ଦିନ ସଭା ହୁଏ, ଯାହା ମାନ୍ୟତା ଅଛି ଏହି ସ୍ଥାନରେ। ଏବଂ ଯେଉଁ ସାଧୁ ଆମ ସହିତ ଅଛନ୍ତି, ଆମକୁ ନେଇକି ଯାଉଛନ୍ତି ସେ ସ୍ଥାନକୁ, ଦେଖେଇବେ ଆମକୁ ସେଇ ଯେଉଁ ଦେବସଭା ହୁଏ ଯେଉଁ ସ୍ଥାନଟା, ସେଇ ସ୍ଥାନରେ ଆମେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଜାଗାକୁ ଆସି ପହଞ୍ଚିଛୁ। ଏଇ ଯେଉଁ ସ୍ଥାନଟି ଅଛି ଏଠି ଦେବସଭା ହୁଏ, ଏହା ତ କହୁଥିଲେ?
ହଁ, ଦେବସଭା। ଆଉ ଦେବସଭା ଏଇଠି ଦେବସଭାର ଆମର ଜାଗର ଦିନ ଯାତ୍ରା ହେବ। ବାଲେଶ୍ୱର ସବୁ ସ୍ତ୍ରୀ ଲୋକ ଆଇବେ, ଏଇ ଚତୁର୍ଥା ସାରା ସବୁ ପୁରୀ ଯିବେ, ଆଉ ଏଇଠି ଜାଗର ହେବ। ଗଲା ବର୍ଷ ଆମର ଗୋଟେ ଅଲଗା ଜିନିଷ ଦେଖିଲେ କ'ଣ ନା, ଏଇଠି ନନା ବସି ସେଠି ପୂଜା କରୁଛନ୍ତି, ଗୋଟେ ଲୋକ ଆମର ସେଇଠି ବସିଥିଲା। ଏତେ ବଡ଼ ନାଗ ଗୋଟେ କେଉଁଠୁ ଆସିଲା, ଆସି କେତେବେଳେ ସେ ତ୍ରିଶୂଳରେ ଚଢ଼ିକି ସେ ରୁଦ୍ରାକ୍ଷ ବାର ନାଞ୍ଜ ଦେଇକି ତା ଉପରେ ସେ ତ୍ରିଶୂଳ ଉପରେ ମୁଣ୍ଡ ଦେଇକି ରହିଲା। ସେଠିକା ଲୋକଟା ଦେଖିଲା, କହିଲା ନନା ତମ ଆଗରେ ଗୋଟେ କ'ଣ? ଦେଖିଲା ବେଳକୁ ଏ ବଡ଼ ନାଗ ଫେଣାଟାକି ଅଛି। ସେ ନାଗଟାକୁ ତାପରେ ଆମେ କହିଲେ ହଉ ଠିକ୍ ଅଛି, ପ୍ରଭୁ ଦେଖିଲେ। ଏଇଠି ଭିତରେ ଲୋକ ସବୁ ଦେଖୁଛନ୍ତି ଭଲ ମନ୍ଦ, ସେ ନାଗଟା କୁଆଡ଼େ ଉଭେଇଗଲା, ଆଉ ଦେଖିପାରିଲେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯାହା ଆମକୁ ସୂଚନା ଦେଲେ ସାଧୁ। ଏଇ ଯେଉଁ ଦେଖୁଥିବେ ଦେବସଭା ଦେଖନ୍ତୁ, ଏ ଯେଉଁ ଭଳିଆ ଦେଖିବାକୁ ସଦୃଶ ଅଛି, ଗୋଟେ ଗୋଟେ ଥାକ, ମାନେ ଥାକ ଥାକ ଯେମିତି ବସିଲେ ଯେମିତି ଗୋଟେ ଗୋଟେ ଜାଗା ଯେମିତି ଥାଏ, ସେଇ ପ୍ରକାର ସେଇ ସଦୃଶରେ ଅଛି ଏଇ ସ୍ଥାନଟି। ଏକ ବିଶାଳ କାୟ ଚଟ୍ଟାଣ ଯେଭଳି ପଥରଟି ଥାଏ ସେଇଭଳି ଅଛି, କିନ୍ତୁ ତାର ଏକ ଶୈଳୀରେ ଅଛି କି ଠା ଠାରେ ଯେମିତି ଗୋଟେ ଖାଲ ସଦୃଶ ଅଛି। ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ। ଏବଂ ଆଉ ଗୋଟିଏ ବି ଅଲୌକିକ ଜିନିଷ ଅଛି, ଯେଉଁଟାକି ଜ୍ୟୋତିର୍ଲିଙ୍ଗ କହୁଛନ୍ତି। ଜ୍ୟୋତିର୍ଲିଙ୍ଗ ଏଇ ସ୍ଥାନରେ ଅଛନ୍ତି, ଯିଏ ପୂଜା ପାଇ ଆସୁଛନ୍ତି। ଯାହା ଆମକୁ ସୂଚନା ଦେଲେ ବାବାଜୀ କି ଗୋଟେ ନନା ଆସନ୍ତି, ସିଏ ପୂଜା କରିକି ଯାଆନ୍ତି, ସେ ମହାଦେବଙ୍କୁ ପୂଜା କରି ଯାଆନ୍ତି, ଯିଏକି ଜ୍ୟୋତିର୍ଲିଙ୍ଗ ମାନ୍ୟତା ଅଛି। ଏବଂ ଦେଖିପାରୁଥିବେ ଏଇ ଯେଉଁ ପଥର ଗୁଡ଼ିକ ଗୋଟେ ଗୋଟେ ଜାଗାରେ ଖାଲ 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 ହେଇକି ଅଛି, ଯେମିତି ଯାହାର ଗୋଟେ ସ୍ଥାନ ଥାଏ ବସିବାର ସ୍ଥାନ, ସେଇ ଭାବରେ ଅଛି। ଏକ ବିରଳ ଅଲୌକିକ ଦୃଶ୍ୟ, ଆଶ୍ଚର୍ଯ୍ୟ ହୋଇଯିବେ ଏଇ ସ୍ଥାନକୁ ଆସିଲେ। ଏପରି ଏକ ଦିବ୍ୟ ପୀଠ ଅଛି ଯାହା ଲୋକ ଲୋଚନରେ ନାହିଁ, କୌଣସି ପ୍ରକାର ଏହାର ପୁନରୁଦ୍ଧାର ବି କରାଯାଇନି କି କୌଣସି ପ୍ରକାର ସୁବିଧା ନାହିଁ କି ଏଠିକି ଜଣେ ଆସିକି ପହଞ୍ଚି ପାରିବ, ଭଲ ଭାବେ ଦର୍ଶନ କରିପାରିବ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିପାରିବ। ଦେଖିପାରୁଥିବେ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏ ଯେଉଁ ଇଏ ଅଛନ୍ତି, ଏଇ ଯେଉଁ ମହାଦେବ ଅଛନ୍ତି, ଯେ ପାହାଡ଼ ଉପରେ ଅଛନ୍ତି, ସେ ବି କିଛି ଦିନ ତଳେ ଯେଉଁ ପର୍ବଟି ହେଉଥିଲା, ଯେପରି ସାଧୁ କହିଲେ କି ହଠାତ୍ ଗୋଟିଏ ନାଗରାଜ ଆସିକି ସେଇ ତ୍ରିଶୂଳ ଉପରେ, ଯେଉଁ ତ୍ରିଶୂଳ ବର୍ତ୍ତମାନ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି, ସେ ତ୍ରିଶୂଳ ଉପରେ ବିରାଜମାନ କରିଗଲେ ଏବଂ ପୂଜା ପାଇଲେ। ପୂଜା ପାଇବା ପରେ ସେ ତାଙ୍କର ପୁଣି ଯେଉଁଠୁ ଆସିଥିଲେ ସେ ସେଇ ସ୍ଥାନକୁ ପଳେଇଲେ। ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ଦେଖୁଥିବେ ଯେଉଁ ପଥର ଉପରେ ଯେଉଁ ଗୋଟିଏ ଆକୃତି ଅଛି, ସେ ହେଉଛି ସେଇ ଜ୍ୟୋତିର୍ଲିଙ୍ଗ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏ ଆମର ଭାଗ୍ୟ, ଏ ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏ ଏକ ଆମର ସୌଭାଗ୍ୟ, ଆମେ ଆସି ଏହି ସ୍ଥାନରେ ପହଞ୍ଚି ପାରିଛୁ ଏବଂ ମହାଦେବଙ୍କର, ଦେବକ ଦେବ ମହାଦେବଙ୍କର ଦର୍ଶନ କରିପାରୁଛୁ ଏବଂ ଆପଣମାନଙ୍କୁ ବି କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇପାରୁଛୁ। ଏକ ବିରଳ ଅଲୌକିକ ଦୃଶ୍ୟ, ଆଠାରୁ ଆଉ କ'ଣ ବଡ଼ ହେଇପାରେ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ କଷ୍ଟ କରିକି ଆମେ ଏହି ସ୍ଥାନରେ ଆସି ପହଞ୍ଚି ଆପଣମାନଙ୍କ ସମ୍ମୁଖରେ ଏ ବିରଳ ଅଲୌକିକ ଦୃଶ୍ୟ ଦେଖାଇଲୁ। ବାବା, ଏଇ ଯେଉଁ ଭିଜୁଆଲ ମାଧ୍ୟମରେ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି, ଏଇ ଯେଉଁ ଗୁମ୍ଫାଟି ଦେଖାଉଛନ୍ତି, ଏ ଗୁମ୍ଫାଟି କ'ଣ?
ପଞ୍ଚୁ ପାଣ୍ଡବ ମାନେ ଆତ୍ମଗୋପନ ରହିଥିଲେ ବିରାଟ ରାଜରେ ଆସିକି, ଏଇଟା ବିରାଟ ରାଜ୍ୟ ପାଖର। ଆଉ ଏଇଗୁଡ଼ାକ ସେ ଆସିଥିଲେ, ଆଉ ତାଙ୍କର ଭ୍ରମଣ କରନ୍ତୁ, ବୁଲନ୍ତୁ, ଯାହା କରନ୍ତୁ, ସେ ଜାଗା ସେମାନେ ଏଇ ଆସ୍ଥାନ ଜାଗା କରିକି ଯାଇଛନ୍ତି। ଏ ଗୁମ୍ଫାରେ ସେମାନେ ରହନ୍ତି। ଆଉ ଏଇ ବାଟେ ମୁଁ ସେ ଗୁମ୍ଫା ଭିତରୁ ପଶୁଛୁ। ବାଟେ ମୁଁ ପଶିନି ଏଇ ଗୁମ୍ଫାରୁ। ଏଇ ଭିତରେ କେରେ ଠିଆ ହେଇକି ଯାଉଛୁ। ଦେଖନ୍ତୁ କେରକ ରାସ୍ତା, କେତେଟା ପଥର କେରକ ରହିଛି, ସବୁ ପଥର ସବୁ କେରକ ଅଙ୍କା ହେଇଛି, ଦାଗ ମରା ହେଇଛି, କେରକ ଜାଗା ସବୁ ରହିଛି ପଥର। ଏଇ ବାଟେ ଉପର ବାଟରେ ଦେଖନ୍ତୁ, ଏପଟରେ ପଶିନି ମୁଁ, ଉପର ବାଟରେ ବାହାରିମି। ଆଚ୍ଛା, ଏଇ ବାଟେ ଭିତରକୁ ଗୋଟେ ସୁଡ଼ଙ୍ଗ ଯାଇଛି, ସେ ଭିତରକୁ ବହୁତ ସୁଡ଼ଙ୍ଗ ଯାଇଛି। ସେ ଭିତରକୁ କେଠି ଆଣ୍ଠେଇକି ଯିବ, କେଠି ପେଟେଇ ଯିବ, ତାପରେ କେଠି ଏରକ ଠିଆ ହେଇକି ଯିବ। ସିଆଡ଼କୁ ଗଲେ ଆଉ ବାଟ ପାଇବନି, ବଣା ହେଇଯିବେ ଲୋକ। ସେଇ ଭିତରେ ଭିତରେ ରହିଛି। ସେଇଟା ବହୁତ ଦିନିଆ କାଳିକା ପଥର। ଏଟା ପଥର ନିର୍ମାଣ କେଠି ଲିକ୍ ଫିକ୍ ତାର ହେଇଯାଇଛି। ହଁ, ଏଇ ବାଟେ ଯିବା ଭିତରକୁ।
ଅଦ୍ଭୁତ ଗୁମ୍ଫା ଅଛି, ସେ ଗୁମ୍ଫାଟି ପୁରା ଅଛି।
ହଁ, ସେଇ ଭିତରୁ ସିଆଡ଼ୁ ରାସ୍ତା ଆହୁରି ଅଛି।
ପୁରା ଗୁମ୍ଫା ଅଛି, ତା ଭିତରକୁ ରାସ୍ତା ଅଛି।
ହୁଁ, ସୁଡ଼ଙ୍ଗ ଅଛି ଆହୁରି। ଏଇଟା ଗଲା, ଏଇ ବାଟେ ଆମେ ଗୋଳିକି ଯିବା, ଯେଉଁ ହଁ ବାଟେ ଯିବା, ସେଇ ଭିତରେ ଗୋଳି ଯିବା। ଏଇରୁ କେଠି ଠିଆ ହେଇକି ଏରିକେ ଯିବା, କେଠି ପେଟେଇକି ଯିବା। ତାପରେ ଏରିକେ ଆହୁରି ଜାଗା ବି ସିଆଡ଼େ ଭିତରକୁ ଅଛି। ସିଆଡ଼ୁ ଗଲେ ଆଉ ବାଟ ବଣାଯିବା, ଲାଇଟ୍ ଦରକାର ହେଲେ, ନହେଲେ ଆଉ ଯାଇ ହେବ ନାହିଁ ବିନା ଲାଇଟ୍ର।
ବହୁତ ବହୁତ ଧନ୍ୟବାଦ।
ହଁ, ଦେଖନ୍ତୁ, ଏଇଟା ହେଲା ଗୋଟେ ପଥର, ଏଇଟା ଗୋଟେ ପଥର। ଏଇ ପଥରଟା ସବୁ କେର ସବୁ ଜଏଣ୍ଟ ହେଇକି ରହିଛି ଦେଖନ୍ତୁ। ଆଉ ପଥରଟା ସବୁ ଦାଗ ମରା ହେଇଛି, ସବୁ ବିଟ୍ ଦାଗ ଭଳିଆ ସବୁ ମରା ହେଇଛି। ଏଇଗୁଡ଼ା ସବୁ ବିଟ୍ ଦାଗ ସବୁ ଦିଆହେଇଛି କେରକ ହେଇକି। ସେଟା ତଳ ତଲା, ଏଟା ମଝି ତଲା, ତା ଉପରେ ତା ଛାତ ହେଲା ଉପରଟା। ଆଉ ଉପରକୁ ଚାଲନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ଯେଉଁ ପଞ୍ଚୁ ପାଣ୍ଡବଙ୍କର ଗୁମ୍ଫା, ପଞ୍ଚୁପାଣ୍ଡବ ଗୁମ୍ଫା, ଯେଉଁ କି ଏଇ ସ୍ଥାନରେ ସେ ସାଧନା କରୁଥିଲେ, ଯେପରି ଆମକୁ ସୂଚନା ଦେଲେ ସାଧୁ। ଆମେ ବର୍ତ୍ତମାନ ସେ ପ୍ରବେଶ କରୁଛୁ ସେଇ ଗୁମ୍ଫା ଭିତରକୁ। ଦେଖନ୍ତୁ କିପରି ବହୁତ ସାବଧାନରେ ଆସିବେ ଏଇ ସ୍ଥାନକୁ। ବର୍ତ୍ତମାନ ଆମେ ସେଇ ଗୁମ୍ଫା ଭିତରେ ପ୍ରବେଶ କରିଗଲୁଣି। ମୁଁ ଦେଖିପାରୁଥିବେ, ଇଏ ଏକ ମାନେ ଅଦ୍ଭୁତ ଜାଗା, ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆ ଭିତରେ ପୁରା ଶାନ୍ତ ସରଳ ସ୍ୱଭାବରେ, ଏକଦମ ଶାନ୍ତ ଭାବରେ ଅଛି, ଯାହାକି ଏକ ବିରଳ ଦୃଶ୍ୟ। ପୁରା ଥଣ୍ଡା ଲାଗୁଛି ଆ ଭିତରେ, ପୁରା କିଛି କୌଣସି ପ୍ରକାର ଶବ୍ଦ, ବାହାରର କୌଣସି ପ୍ରକାର ଶବ୍ଦ ନାହିଁ, ଯାହା ଆମେ ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ। ମୁଁ ଏବଂ ମୋ ମିତ୍ର ଶୁଭେନ୍ଦୁ ଏ ଗୁମ୍ଫା ଭିତରକୁ ପଶିଛୁ ଏବଂ ସେ ଗୁମ୍ଫାରେ ଆହୁରି ଅନେକ ବାଟ ଅଛି। ସେଇ ପୁରା ବାଟ ଅଛି, ପେଟେଇ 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 ଯିବାକୁ ପଡ଼ିବ, ଯାହା ଏକ ଆମ ପାଇଁ କେହି ଅସମ୍ଭବ, କାରଣ ଆମେ ଆଉ ବାଟ ପାଇବୁନି। ସାଧୁ ଯିଏ ଥିଲେ ସିଏ ପଶିକି ବାହାରି ଗଲେଣି। ଆମେ ଆପଣଙ୍କୁ ସେଇ ଗୁମ୍ଫା ଦେଖାଉଛୁ, ଯେଉଁ ଗୁମ୍ଫା ଗୁଡ଼ା ଦେଖାଉଛୁ, ଗୁମ୍ଫାଟି ଏଇ ସ୍ଥାନରେ ଅଛି। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛୁ। ତା ଭିତରେ ପଶିବାଟା ବି ମାନେ ପଶିବା ତ ପଶିପାରିବେ, କିନ୍ତୁ ଯିଏ ଜାଣିଥିବ ସେ ପଶିପାରିବ, ନହେଲେ ଆଉ ବାଟ ପାଇବନି। ଇଏ ଦେଖୁଛନ୍ତି, ଉପରେ ଯେମିତି ଗୋଟେ ଛାତ ଭଳିଆ ଅଛି, ପାଞ୍ଚଟି ପଥର ଅଛି, ସେ ବି ଚିହ୍ନ ଦିଆହେଇଛି, ବିଭିନ୍ନ ପ୍ରକାର ଚିହ୍ନ ଆମେ ଯାହା ଦେଖିପାରୁଛୁ, ବିଭିନ୍ନ ପ୍ରକାର ଚିହ୍ନ ଅଛି ଏବଂ ତା ଭିତରେ ସୁଡ଼ଙ୍ଗ ଭଳି ସଦୃଶ ଅଛି। ବହୁତ ସତର୍କତା ଅବଲମ୍ବନ କରିବେ। ଇଏ ଏକ ବିପଦଜନକ ସ୍ଥାନ, ଯାହାକି ଆପଣ ଆ ଭିତରକୁ ପ୍ରବେଶ କରିବା ନାହିଁ। ଆମେ ବାର ବାର କହୁଛୁ, ଯଦି ବି ପ୍ରବେଶ କରିବେ, ସାଧୁ ସନ୍ଥଙ୍କ ସାଥିରେ ଆସି ପ୍ରବେଶ କରିବେ। ଅଯଥା ଆପଣଙ୍କ ଜୀବନ ପ୍ରତି ବି ବହୁତ ଇଏ ହେଇପାରେ। ଯାହା ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି ଦେଖେଇବେ ସେ ଯେଉଁ ସୁଡ଼ଙ୍ଗଟି ଲମ୍ବି ଯାଇଛି ସେ ଭିତରକୁ। ସେ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ତା ଭିତରକୁ ଆଉ ପ୍ରବେଶ କରିହେବନି। ଇଏ ଏକ ବନ୍ଦ ହେଇଗଲା ଭଳି, ମାନେ ବନ୍ଦ ତ ହେଇନି କିନ୍ତୁ ଅଛି, ଯାହା ସାଧୁ ସନ୍ଥ ସାଧୁ ଆମ ସହିତ ଥିଲେ, ସେ ସୂଚନା ଦେଲେ। ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି ସେ ପଳେଇ ଆସିବେ, କାରଣ ମୁଁ ଉପର ଭାଗକୁ ପଳେଇ ଆସିଲିଣି ସେ ସୁଡ଼ଙ୍ଗ ଦେଇକି ବାହାରକୁ, କାରଣ ଆମେ ପଶିଲୁ ଗୋଟେ ପଟେ, ବାହାରିବୁ ଗୋଟେ ପଟେ ଏବଂ ସେ ବି ବ୍ୟବସ୍ଥା ଭଳି ଅଛି। ଆଉ ଯେଉଁମାନେ ଅଛନ୍ତି ସାଧୁ ସନ୍ଥ, ଯେଉଁ ପଞ୍ଚୁ ପାଣ୍ଡବ ଯିଏ ବି ଆ ଭିତରେ ପ୍ରବେଶ କରୁଛନ୍ତି, ଯେଉଁ ସାଧୁମାନେ ଅଛନ୍ତି, ସେ ତାଙ୍କର ଆସୁଛନ୍ତି ଏଇ ସ୍ଥାନକୁ, ଲୁକାୟିତ ଭାବରେ ଆସୁଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ, ଆମେ ଏଇ ସ୍ଥାନରୁ ବର୍ତ୍ତମାନ ବାହାରିଲୁ। ଏଇ ଗୁମ୍ଫା, ଏ ହେଉଛି ବାହାରକୁ ରାସ୍ତା, ଯାହା ବର୍ତ୍ତମାନ ଆମେ ବାହାରି ଆସିଲୁ। ଏ ଆଉ ଗୋଟେ ପଥର, ଏ ଆଉ ଗୋଟେ ପଥର। ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଯେଉଁ ସାଧୁ ଅଛନ୍ତି ସେ ବାଡ଼ଉଛନ୍ତି, ଏ ପୁରା ଲାଗୁଛି। ଦେଖିପାରୁଥିବେ କିପରି ସେ ପଥରଟିକୁ ପିଟି ଚାଲିଛନ୍ତି। ସେ ପୁରା ଯେମିତି ଘଣ୍ଟି ବଜାନ୍ତି ମନ୍ଦିରରେ, ସେଇପରି ଭାବରେ ସିଏ ସାଉଣ୍ଡ କରୁଛି, ଯାହା ଆପଣଙ୍କୁ ଆମେ ଦୁଇଟି ତିନୋଟି ଦେଖାଇଲୁ, ଆଉ ଆମ ପକ୍ଷେ ଅସମ୍ଭବ କି ଯାଇପାରିବା ପାଇଁ, କାରଣ ଦେଖିପାରୁଥିବେ ପୁରା ବାଜୁଛି ଘଣ୍ଟି, ଯେପରି ମନ୍ଦିରରେ ଘଣ୍ଟି ବାଜେ ସେହିପରି। ଏବଂ ମୁଁ ବି ବଜେଇକି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଇଏ ଏକ ସାଉଣ୍ଡ ଯେଉଁ ଅଛି,
ଆଗରେ ଆଗରେ ଜୋର।
ବହୁତ ବଢ଼ିଆ ସାଉଣ୍ଡ ଶୁଭୁଛି, ଯାହା ଆପଣ ଆସି ଦେଖନ୍ତୁ। ମୁଁ ଆମ ଶୁଭେନ୍ଦୁଙ୍କୁ କହିବି, ସେ ସ୍ପଷ୍ଟ ଭାବରେ ଦେଖାଇବେ ଆପଣଙ୍କୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁ ପଥରର ଯେଉଁ ସାଉଣ୍ଡଟି କିପରି ସାଉଣ୍ଡ ହେଉଛି, ଦେଖି ଆଶ୍ଚର୍ଯ୍ୟ, ଏକ ବିରଳ ଦୃଶ୍ୟ।
ଏଇ ଯେଉଁ ଗୁମ୍ଫାଟା ଦେଖୁଛ, ସେଇ ଗୁମ୍ଫାଟା ତା ଭିତରେ ଗୋଟେ ଅର୍ଜୁନର ଗୋଟେ ତୀରର ଗୋଟେ ଫଳୁଆ ଅଛି। ଆମେ ସେଇ ବାଟେ ଯେଉଁ ରାସ୍ତାଟା ଦେଖାଉଥିଲି, ଭିତରେ ବାଟ ସେ ଯେଉଁ ଅଛି ସୁଡ଼ଙ୍ଗଟା, ସେ କେଠି ଜାକି ଯାଇ ହେବନି। ଆମେ ଏଇ ଗୋଟେ ଉପର ବାଟେ ଚଢ଼ିକି ଯାଇକି ଦେଖି, ସେଇ ବାଟେ ମୁଁ ଏଇ ସେଇ ଜାଗାକୁ ଯାଉଛୁ।
ଆଚ୍ଛା, ସେ ଯେଉଁ ଅସ୍ତ୍ରଟି ଅଛି, କ'ଣ କହୁଥିଲେ ଅର୍ଜୁନ?
ସେଟା ଅର୍ଜୁନଙ୍କର ଫଳୁଆ, ତୀର ଅଗରେ ଯେଉଁ ଫଳୁଆ ନାଗେ, ସେଇ ଜିନିଷଟା ସେଇ ଗୁମ୍ଫାରେ ଅଛି। ଆଚ୍ଛା, ଏଇ ବାଟେ ମୁଁ ଯାଉଛି ସେଇଠି।
ଆଜ୍ଞା, ଦେଖିପାରୁଥିବେ, ଆମେ ଯେଉଁ ଗୁଫା ଭିତରେ ବର୍ତ୍ତମାନ ପ୍ରବେଶ କରୁଛୁ, ଇଏ ହେଉଛନ୍ତି ସେଇ ଅର୍ଜୁନଙ୍କ ଗୁଫା, ଯେଉଁଠି ତାଙ୍କର ଅସ୍ତ୍ରଟି ଅଛି, ଯାହା ସାଧୁ କହିଲେ, ଆମକୁ ସୂଚନା ଦେଲେ। ବର୍ତ୍ତମାନ ଆମେ ସେଇ ଗୁଫା ଭିତରକୁ ପ୍ରବେଶ କରୁଛୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ସ୍ପଷ୍ଟ ଭାବେ। ଇଏ ଦେଖନ୍ତୁ, ଇଏ ଏକ ଅଲୌକିକ ଗୁଫା।
ଏଇଟା ଏ ସେ ହଁ, ସେଇ ଯୋଉ ଡେରା ହେଇଛି।
ଏଇ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ଯାହା ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେ ଦେଖାଇବେ।
ସେଇଟା
ପୁରା ତୀରର ଯୋଉ ଚିହ୍ନଟି, ତୀର ଯୋଉ ଥାଏ, ତୀର ଅଗ ଭଳିଆ ସେଟା ଅଛି।
ହଁ, ସେ ତୀର ଅଗର ନାଗା, ହଁ, ସେଇଟା।
ଅର୍ଜୁନଙ୍କର ତୀର ଆପଣମାନଙ୍କୁ ଦେଖାଉଛୁ ଆମେ, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ।
ଆଉ ସେଇ ବାଟେ ଭିତରେ ଗୋଟେ ରାସ୍ତା ଯୋଉ ଅଛି, ଆସି ବାହାରିବ ଏଇଠି। ଏଇ ଯୋଉ ପଥରଟା ଗୋଟେ ବନ୍ଦ କରାହେଇଛି, ସେଇ ବାଟେ ଗଳି ଗଲେ ସିଆଡ଼କୁ ଆହୁରି ବହୁତ ଘର। ସେ ପଥର
ସେ ଗୋଟିଏ ଯେପରି ଦର୍ଶକ ବନ୍ଧୁ, ଯେପରି ଗୋଟିଏ ସିମ୍ବଲ ଦିଆହେଇଛି, ଦେଖିପାରୁଥିବେ। ଅର୍ଜୁନଙ୍କର ଯୋଉ ସରର ଯୋଉ ଅଗଟି ଏଇ ସେଇ ଭାବରେ ଗୋଟେ ଅଛି। ତାପରେ ବି ସୁଡ଼ଙ୍ଗ ଅଛି, ଏହା ତ କହୁଛନ୍ତି ବାବା?
ହଁ, ସିଆଡ଼କୁ ସୁଡ଼ଙ୍ଗ ଆହୁରି ଅଛି, ସେଟା ବନ୍ଦ କରାହେଇଛି ସିଆଡ଼କୁ।
ସେ ଯୋଉ ସରଟି ଅଛି, କଣ ପାଇଁ ଅଛି ସେଠି କିଛି ସିମ୍ବଲ?
ତାଙ୍କର ସେ ରଖିଦେଇଛନ୍ତି, ସେ ସିମ୍ବଲଟା ରଖିଦେଇଛନ୍ତି ଆଉ। ହଁ, ଏଇଟା ଗୋଟେ ତାଙ୍କର କବାଟ, ଏଟା ଦରୱାଜା ହେଇଛି। ସେ ଭିତରେ ଭିତରେ ରାସ୍ତାଟା ଆସି ବାହାରିବ, ଏଇଟା ବାହାରିକି ସେ ଭିତରକୁ ଯିବେ, ସିଆଡ଼କୁ ଘର ଅଛି। ଯେଟା ଫାଷ୍ଟ ଯୋଉ ସେଇ ବାଟେ ରାସ୍ତାଟା ଦେଖୁନଥିଲୁ ନା, ସେଇ ବାଟେ ଆସିନେ ଏଇ ବାଟେ ବାହାରିବ ଏଠି।
ଆଜ୍ଞା, ଆଜ୍ଞା।
ଏଇ ବାଟେ ବାହାରିକି ସେଇ ବାଟେ ଯାଇ ଫେର ସେଠି ପଶିକି ସିଆଡ଼ୁ ସିଆଡ଼କୁ ଯିବ।
ବହୁତ ବହୁତ ଧନ୍ୟବାଦ। ଏଇ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣମାନେ। ଆପଣମାନଙ୍କ ପାଇଁ ଆମେ ଆଜି ଏଭଳି ଜାଗାରେ ଆସି ପହଞ୍ଚିଛୁ, ଏଭଳି ଗୁମ୍ଫା ଆପଣଙ୍କୁ ଦେଖାଉଛୁ, ଯାହା ପ୍ରମାଣିତ ବି କରୁଛି କି ନା ଅଛନ୍ତି ଏଇ ସ୍ଥାନରେ। ଏଇ ସ୍ଥାନରେ ଏକ ଅଲୌକିକ ମହିମା ଏଇ ସ୍ଥାନରେ ଅଛି, ଯାହା ଏଇ ଲୁକାୟିତ ଅବସ୍ଥାରେ ଅଛି। କାରଣ ଏପରି ଏକ ଶିଳା ବି ଦେଖିବା କଷ୍ଟଦାୟକ। କାରଣ ଦେଖିପାରୁଥିବେ ଏଇ ଯୋଉ ଶିଳା ଗୁଡ଼ିକ ଅଛି ଏବଂ ଯୋଉ ବୁକରେ ଗୋଟିଏ ଗୋଟିଏ ଛୋଟ ଛୋଟ ଜିନିଷ, ଯେପରି ମହାପୁରୁଷମାନେ, ଆମର ପଞ୍ଚସଖା ମାନେ ଦାଗ ଦେଇକି ଯାଇଛନ୍ତି କି ଏଇ ସ୍ଥାନରେ ଏଇ ଜିନିଷ ହବ, ଏଇ ଲୀଳାଟି ହବ, ତାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏଇ ସ୍ଥାନକୁ ଆସି। ଏହା ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖିପାରୁଥିବେ କେତେ କଷ୍ଟ ପାହାଡ଼ ଚଢ଼ିବା, ଗୁମ୍ଫା ଭିତରେ ପ୍ରବେଶ କରିବା ଏବଂ ସେଇ ଅଲୌକିକ ଦିବ୍ୟ ଜିନିଷକୁ ଆପଣଙ୍କୁ ଦର୍ଶନ କରାଇବା। ଏ ଏକ ବିରଳ ଦୃଶ୍ୟ ଦେଖିପାରୁଥିବେ। ଆମେ ପାହାଡ଼ର ଗୋଟିଏ ଶୀର୍ଷ ଭାଗରେ ଅଛୁ କହିଲେ ଅତ୍ୟୁକ୍ତି ହେବନି। ପୁରା ଶୀର୍ଷ ଭାଗରେ ଅଛି। ଦେଖିପାରୁଥିବେ, କିଛି ଦେଖାଯାଉନି ତଳକୁ, ପୁରା ଧୂଆଁ ଧୂଆଁ ହେଇଯାଇଛି ପରିବେଶଟି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପୁଣି ଆଉ ଗୋଟିଏ ଯେଉଁ ପଥର ଅଛି, ଯେଉଁ ଶବ୍ଦଟି ଏବେ ଶୁଣାଇବୁ। ବାବା, ଟିକେ ଶୁଣାଇବେ ଆମ ଦର୍ଶକ ବନ୍ଧୁ।
ହଉ, ବଜଉଛୁ। ପଥରଟା ଧରିବା ପାଇଁ ଅସୁବିଧା ହେଉଛି ତ କେଇ ବାଟେ।
ଘଣ୍ଟ ପରି ବାଜୁଛି।
ଆଚ୍ଛା, ଏଇଟା ଗୋଟେ ଗଲା, ଆଉ ଗୋଟେ ସେଇଟା ଗୋଟେ, ଏଇଟା ଗୋଟେ ପରେ ବାଜିବ। ଏଇଟାକୁ ପରେ ବଜେଇବା।
ଆଜ୍ଞା। ଦର୍ଶକ ବନ୍ଧୁ, ବାବା ଆଉ ଗୋଟେ ଯେଉଁ ପଥର ଦେଖାଉଛନ୍ତି, ସିଏ ବି ସାଉଣ୍ଡଟି ଶୁଣିପାରିବେ। ବାବା, ଟିକେ ଶୁଣେଇବେ ଆମ ଦର୍ଶକ ବନ୍ଧୁ। ଆଶ୍ଚର୍ଯ୍ୟ ଜିନିଷ, ଯେଉଁଟାକି ଗୋଟେ ଘଣ୍ଟ ସଦୃଶ ସାଉଣ୍ଡ ହେଉଛି। ଦର୍ଶକ ବନ୍ଧୁ, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁଣୁ ଯେ କି ବାବା ଆମକୁ ଶୁଣାଉଛନ୍ତି ସେଇ ଘଣ୍ଟର ସାଉଣ୍ଡ। ଗୋଟେ ଶୁଭୁଛି ଘଣ୍ଟ ପରି, ଆଉ ଗୋଟେ ଶୁଭୁଛି ଘଣ୍ଟି ପରି। ଇଏ ଏକ ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ। ବାବା, ଆଉ ଥରେ ଦେଖେଇବେ। ବହୁତ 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 ଧନ୍ୟବାଦ ବାବା ଆପଣଙ୍କୁ। ଦର୍ଶକ ବନ୍ଧୁ ଦେଖିଲେ କିପରି ଏକ ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଇଲୁ। ଆଜି ଆମେ ବି ଧନ୍ୟ ହୋଇଗଲୁ ଏଇ ଜାଗାକୁ ଆସି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବାତାବରଣ ବୁଲେଇକି ଦେଖାଇଲୁ ଏବଂ ଏଇ ଯେଉଁ ପରିବେଶଟି ବି ଆପଣଙ୍କୁ ଭ୍ରମଣ କରି ଦେଖାଇଲୁ, ଯେଉଁ ଅଛି ଯେତିକି ସବୁ ଗୁମ୍ଫା ଭିତରେ ଅଛି ଏବଂ ଯେଉଁ ଐତିହାସିକ ଜିନିଷ ବି ଅଛି ଏଇ ସ୍ଥାନରେ ଏବଂ ଲୁକାୟିତ ଅବସ୍ଥାରେ ଅଛି। ଏ ମାଳିକାରେ ବି ବର୍ଣ୍ଣନା କରାହେଇଛି, ସାଥେ ସାଥେ ଏ ଦ୍ୱାପର ଯୁଗର କଥା ଇଏ ବର୍ଣ୍ଣନା କରାହେଇଛି ଏଇ ପୀଠକୁ ନେଇକି, ଯାହା ଲୁକାୟିତ ଅବସ୍ଥାରେ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।